ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ତୁମର OSSSର CRE main exam, ଯେଉଁ ଏକ୍ଜାମ୍ କ୍ରାକ୍ କଲେ ତୁମେ ହୋଇପାରିବ RI, ARI, ଅମିନ, ICDS supervisor ନଚେତ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଆସ, ଆମେ ସେଇ ଏକ୍ଜାମ୍ ପାଇଁ ଆଜି ମ୍ୟାଥମେଟିକ୍ସର ଏଇ ସେକେଣ୍ଡ ମକ୍ ଟେଷ୍ଟରେ 20ଟି ବଛା ବଛା ପ୍ରଶ୍ନ ଡିସ୍କସନ୍ କରିବା। ଏଇ ଭିଡ଼ିଓ ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଆଉ ଗୋଟିଏ ଭିଡ଼ିଓ କରିଥିଲେ। ଆଶା କରୁଛି ସେଇ ଭିଡ଼ିଓଟି ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଆଜିର ଭିଡ଼ିଓରେ ଯେଉଁ 20ଟି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନକୁ ଆଟେମ୍ପ୍ଟ ପ୍ରଥମେ କରିବ। ସେଥିପାଇଁ ଅସ୍ତ୍ର ଧରିଛ ତ? ରଣ କରିବା ପାଇଁ ଅସ୍ତ୍ର ଦରକାର। ଧର ଅସ୍ତ୍ର, କର ରଣ। ଅସ୍ତ୍ର କ'ଣ? ଖାତା ଆଉ ପେନ୍ ଧରିଛ ତ? ତାହେଲେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି, ପଢ଼ିନିଅ। The sum of the reciprocals of S ages in years 2 years ago and 2 years from now is 2 by 3. The present age of A is. Option ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। କରିନେଲ ନା? ଦେଖ, କୋଶ୍ଚିନ୍ଟାକୁ କେମିତି କରିବା। ପଚାରିଛି ଏର ବର୍ତ୍ତମାନ ବୟସ, ମନେକର ଏକ୍ସ, ମନେକର ଏର ବର୍ତ୍ତମାନ ବୟସ ଏକ୍ସ ହଉ। ତାହେଲେ ଦେଇଥିଲା କ'ଣ ଆମକୁ? Sum of reciprocals of S ages 2 years ago. 2 years ago କେତେ ହେଇଥିବ? ଏକ୍ସ ମାଇନସ୍ ଟୁ ନା? ବର୍ତ୍ତମାନ ବୟସ ଯଦି ଏକ୍ସ, ତାହେଲେ 2 ବର୍ଷ ପୂର୍ବରୁ ଏକ୍ସ ମାଇନସ୍ ଟୁ ହେଇଥିବ। ତାର ରେସିପ୍ରୋକାଲ ମାନେ ୱାନ୍ ବାଇ ପ୍ଲସ୍ ସମ୍ କହିଥିଲା ନା, ସେଇଥିପାଇଁ ପ୍ଲସ୍ ନେଲେ। ପ୍ଲସ୍ ଏର age 2 years from now, ତାର ରେସିପ୍ରୋକାଲ କେତେ ହବ? ୱାନ୍ ବାଇ ହେଇଯିବ। 2 ବର୍ଷ ପରେ ଏଜ୍ ହେଇଥିବ ଏକ୍ସ ପ୍ଲସ୍ ଟୁ। ଏଇଟା ଦେଇଛି କେତେ? 2/3। ଏଇ ଇକ୍ୱେସନଟାକୁ ସଲ୍ଭ କର, ଏକ୍ସ ର ମୂଲ୍ୟ ଯାହା ମିଳିବ ସେୟା ହିଁ ଉତ୍ତର। ତାହେଲେ କେମିତି ସଲ୍ଭ କରିବା ଦେଖ। ହର ଅଛି ଏଠି ଏକ୍ସ ମାଇନସ୍ ଟୁ, ଏଠି ଅଛି ଏକ୍ସ ପ୍ଲସ୍ ଟୁ। ପ୍ଲସ୍ ଆଗକୁ ନେଇଯିବା କ'ଣ? ସେ ଦୁଇଟାର ଗୁଣଫଳ, ମାନେ x minus two into x plus two. ତାହେଲେ ଏଇ ଯୋଉ ଲସାଗୁ ଏଇ ହରରେ ହରିଲେ କ'ଣ ହବ? ଏକ୍ସ ମାଇନସ୍ ଟୁରେ ହରିଲେ ରହିବ ଏକ୍ସ ପ୍ଲସ୍ ଟୁ, ତାକୁ ଏକରେ ଗୁଣିଲେ ସେଇ ଏକ୍ସ ପ୍ଲସ୍ ଟୁ, ପ୍ଲସ୍ ଏଠି ସେମିତି ହେଇଯିବ କ'ଣ? ଏଇ ଏକ୍ସ ମାଇନସ୍ ଟୁ ହେଇଯିବ। କାହିଁକିନା ଏଇ ଯୋଉ ଲସାଗୁ ଥିଲା x minus two into x plus two, ତାକୁ ଏଇ ହରରେ ହରିଲେ, ଏକ୍ସ ପ୍ଲସ୍ ଟୁରେ ହରିଲେ ରହିବ ଏକ୍ସ ମାଇନସ୍ ଟୁ, ତାକୁ ଏଇ ଲବ ଏକରେ ଗୁଣିଲେ ହବ x minus two is equal to 2 by 3। ଦେଖିଲ, ଏଠି ପ୍ଲସ୍ ଟୁ, ଏଠି ମାଇନସ୍ ଟୁ କ୍ୟାନସଲ୍ ହେଇଗଲା ନା? ତାହେଲେ ଏକ୍ସରେ ଏକ୍ସ ମିଶିଲେ କେତେ? ଟୁ ଏକ୍ସ ବାଇ ଏଠି ଦେଖିଲ, ଏକ୍ସ ମାଇନସ୍ ଟୁକୁ ଏକ୍ସ ପ୍ଲସ୍ ଟୁରେ ଗୁଣିବା, ମାନେ a plus b whole into a minus b, ମାନେ a square minus b square ନା? ମାନେ ଏକ୍ସ ସ୍କୋୟାର ମାଇନସ୍ ଦୁଇର ସ୍କୋୟାର ମାନେ ଚାରି ନା? Is equal to 2 by 3। ଯଦି ଏଇ ଦୁଇ ଏଇ ଦୁଇ କାଟି ଦଉଛ, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଏବେ କ୍ରସ୍ ମଲ୍ଟିପ୍ଲିକେସନ କର, କଣିକିଆ ଗୁଣ। ଏଇ ତିନିକୁ ଏକ୍ସରେ ଗୁଣ, କେତେ ହେଲା? Three X. ଆଉ ଏଠି କେତେ ଅଛି? ଏକ ଅଛି ନା? ଏକକୁ ଏକ୍ସ ସ୍କୋୟାର ମାଇନସ୍ ଫୋରରେ ଗୁଣିଲେ କେତେ ହବ? X square minus four. ଏବେ ଇକ୍ୱେସନଟା ସଲ୍ଭ କରିବା, ବୁଝିଗଲା ନା? ଦେଖ କେମିତି ସଲ୍ଭ କରିବା। ଲେଖିନେବା, ଗୋଟିଏ ପଟକୁ ସବୁ ନେଇଯିବା। X square minus three x ହେଇଗଲା, minus four is equal to zero. ଏବେ ଭାବ, କ'ଣ ଭାବିବ ଯେ କେଉଁ ଦିଟା ସଂଖ୍ୟାକୁ ଗୁଣିଲେ ଚାରି ଆଉ ଫେଡ଼ିଦେଲେ ତିନି, କିଏ ହବ? ଚାରି ଆଉ ଏକ ନା? ଚାରିକୁ ଏକରେ ଗୁଣିଲେ ହବ ଚାରି, ଆଉ ଚାରିରୁ ଏକ ଫେଡ଼ିଦେଲେ ତିନି। ତାହେଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ଏଇ ଥ୍ରୀ ଏକ୍ସ ଜାଗାରେ ଲେଖିବା କେତେ? ମାଇନସ୍ ଚାରି x plus x minus four is equal to zero. ଏବେ କମନ୍ ନିଅ। ଏଇ ଦୁଇଟା ଭିତରେ କମନ୍ କେତେ ଯିବ? ଏକ୍ସ ଯିବ, ରହିବ ଏକ୍ସ ମାଇନସ୍ ଫୋର୍। ଆଉ ଏଇ ଦୁଇଟା ଭିତରେ କ'ଣ କମନ୍ ଯିବ? କିଛି କମନ୍ ନାହିଁ ନା? ଏକ ନେଇପାରିବା ଆମେ। କିଛି କମନ୍ ନାହିଁ ମାନେ ଏକ ନେଇଯିବା। ଏକ ନେଇଗଲେ ସେୟା ହିଁ ରହିବ, x minus four is equal to zero. ବୁଝି ହେଉଛି ନା? ଦେଖ, ଏଠି ଅଛି ଏକ୍ସ ମାଇନସ୍ ଫୋର୍, ଏଠି ଅଛି ଏକ୍ସ ମାଇନସ୍ ଫୋର୍। କମନ୍ ନେଇଗଲେ ଏକ୍ସ ମାଇନସ୍ ଫୋର୍, ଏଠି ରହିବ ଏକ୍ସ, ଆଉ ଏଇ ଜାଗାରେ ରହିବ plus one. X plus one is equal to zero. ଆଗକୁ ଆଉ ଲେଖୁନି, କାହିଁକି ନା ସରିଗଲାଣି କୋଶ୍ଚିନ୍। ଦୁଇଟା ଜିନିଷ ଗୁଣିଲେ ଜିରୋ, ତାମାନେ ନିଶ୍ଚୟ ତା ଭିତରୁ ଗୋଟେ ହିଁ ଜିରୋ ହେଇଥିବ। ମାନେ x minus four zero ବା x plus one is equal to zero. X minus four ଯଦି ଜିରୋ ହୁଏ, ତାହେଲେ ଏକ୍ସ ହେବ ଫୋର୍ ନାଇଁ? ଆଉ ଏକ୍ସ ପ୍ଲସ୍ ୱାନ୍ ଯଦି ଜିରୋ ହୁଏ, ଏକ୍ସ ହେବ କେତେ? ମାଇନସ୍ ୱାନ୍। ବୁଝିପାରୁଛ ନା? ଏକ୍ସ ମାଇନସ୍ ୱାନ୍ ହେବ, ମାନେ ଏକ୍ସ କ'ଣ? ଏର ବର୍ତ୍ତମାନ ବୟସ। ବୟସ କ'ଣ ନେଗେଟିଭ ହୁଏ କି? ତେଣୁ ଏକ୍ସ ମାଇନସ୍ ୱାନ୍ ହେବ ନାହିଁ। ତାହେଲେ ହେବ କ'ଣ? ଏକ୍ସ ଇକ୍ୱାଲ୍ ଟୁ ଫୋର୍ ହେବ। କୋଉ ଅପସନରେ ଥିଲା? ଅପସନ୍ ସି ରେ ଥିଲା ନା? ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କରିଛ, ବହୁତ ବଢ଼ିଆ କରିଛ। ଯଦି ଏହା ହିଁ କରିନଥାନ୍ତ, ତାହେଲେ ଏଇ ଯୋଉ ଇକ୍ୱେସନ ମିଳିଗଲା ପରେ, ଏଇଠି ଯୋଉ ଇକ୍ୱେସନ ମିଳିଲା କି ଏଇଠି ମଧ୍ୟ ଏଇ ଭ୍ୟାଲୁ ଗୁଡ଼ା ବସେଇଥାନ୍ତ, ଅପସନରେ ଯୋଉ 5, 7, 4 ଦେଇଛି ବସେଇଥାନ୍ତ। ବସେଇଲେ ଚାରିଟା ଏଇ ଇକ୍ୱେସନ ବା ଏଇ ଇକ୍ୱେସନକୁ ସାଟିସ୍ଫାଏ କରିଥାନ୍ତା, ତାହେଲେ ଚୁଜ୍ କରିଥାନ୍ତ ଉତ୍ତର ଚାରି।
ଯଦି ଏଇ 5, 7, 4 କୋଉଟା ବି ଏଇ ଇକ୍ୱେସନକୁ ସାଟିସ୍ଫାଏ କରିନଥାନ୍ତା, ଏଇ ଇକ୍ୱେସନ କୁହ କି ଏଇ ଇକ୍ୱେସନ କୁହ, ସାଟିସ୍ଫାଏ ନ କରିଥିଲେ ଉତ୍ତର କରିଥାନ୍ତ ନନ୍ ଅଫ୍ this. ବୁଝିହେଲା ନା? ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନ ଟିକେ ବଡ଼ ଦେଖାଯାଉଛି, ବଡ଼ ଦେଖିକି ଡରିଗଲେ ହବନି, ଡରିଗଲେ ହାରିଯିବ। ତାହେଲେ ପଢ଼ିନିଅ ପ୍ରଶ୍ନଟିକୁ, ମୁଁ ଆଉ ପଢ଼ୁନି, ମୁଁ ଥରେ ପଢ଼ିବି ଆଉ ଉତ୍ତର କରିନେବି। ପଢ଼ିନିଅ ପ୍ରଶ୍ନ, ଏଇସବୁ ଅପସନ୍ ଭିତରୁ ଚୁଜ୍ କର ଉତ୍ତର, ଭିଡ଼ିଓକୁ ପଜ୍ କରିନେଇ। ଏବେ ଆମେ କଥା ହେବା କେମିତି ଏ କୋଶ୍ଚିନ୍ କରିବା। ଗଣେଶ ଡୋନେଟ୍ କଲା 50% of his saving of ₹1,26,588। Total saving ହେଲା ଏତିକି, 50% ଡୋନେଟ୍ କରିଦେଲା ଅଯୋଧ୍ୟା ଟ୍ରଷ୍ଟକୁ, ଭଲ କଥା। And he invested the rest of the amount. Rest amount କେତେ? ଆଉ 50% ନା? ତାହେଲେ 50% ମାନେ ଅଧା, ଏହାର ଅଧା କେତେ? ଦୁଇରେ ହରିଦେବା, ଦୁଇରେ ହରିଦିଅ, ଦୁଇରେ ହରିଦେଲେ କେତେ ହେବ? 212, 2 3 6, 2 ଦୁଣେ 4, 1 ବଳିବ ନା ଏଠି? 2 ନୂଆ 18, 2 ଚଉ 8। ଏତିକି ଟଙ୍କା ସେ ଡୋନେଟ୍ କରିଛି ଆଉ ଏତିକି ଟଙ୍କା ଇନଭେଷ୍ଟ କରିଛି ନାଇଁ, ଆଟ୍ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଭଲ କଥା, ପର ଆନମ୍, ବାର୍ଷିକ ସୁଧର ହାର, ସେଟା ପୁଣି ଚକ୍ରବୃଦ୍ଧି ସୁଧ 10%, separately for his children. Children କିଏ? କ୍ରିଷ୍ଣା ଆଣ୍ଡ ବେଦ, ପିଲା 2 ଜଣ ତାର, କ୍ରିଷ୍ଣା ଆଉ ବେଦ, ତାଙ୍କ ନାଁରେ ଇନଭେଷ୍ଟ କରିଛି। In such a way that when they attain the age of 18 years, ଯେତେବେଳେ ସେଇମାନଙ୍କୁ 18 ବର୍ଷ ହବ, ତାମାନେ ଏମାନେ କେହି 18 ବର୍ଷ ନୁହନ୍ତି, 18 ବର୍ଷରୁ କମ୍, ଯେତେବେଳେ ଏମାନଙ୍କୁ 18 ବର୍ଷ ହବ, they would receive the same amount, ସମସ୍ତେ ଏକା ପଇସା ପାଇବେ, ସମାନ ଆମାଉଣ୍ଟ ପାଇବେ, ମାନେ ମୂଳ ସୁଧ ମିଶିକରି। The age of Krishna is 13 years, ଏବେ ଏବେ ଦେଲା, କୃଷ୍ଣର ଏଜ୍ ହେଲା 13 ବର୍ଷ, ଆଉ that of Ved is 11 years, ବେଦ କହୁଛି 11 ବର୍ଷ। ପଚାରିଲା, then the amount invested for Ved, ବେଦ ନାଁରେ କେତେ ଇନଭେଷ୍ଟ ହେଇଛି ଏହା ତ। ତାହେଲେ ଭାବ, ମନେକର କୃଷ୍ଣ ନାଁରେ କେ ଇନଭେଷ୍ଟ ହେଇଛି, ତୁମେ କେ କାହିଁ ଦେଲ? ଆମେ ଆଉ କନଫ୍ୟୁଜ ହେବାନି, କାହାକୁ ଏକ୍ସ ୱାଇ ବି ନେଇପାରିଥାନ୍ତେ। ମନେକର ଆମେ କହିଥାନ୍ତେ କୃଷ୍ଣ ନାଁରେ ଏକ୍ସ ଟଙ୍କା ଇନଭେଷ୍ଟ ହେଇଛି, ବେଦ ନାଁରେ ୱାଇ ଟଙ୍କା ଇନଭେଷ୍ଟ ହେଇଛି, ଚଳି ବି ଥାନ୍ତା। କିନ୍ତୁ ଆମେ ନେଇଯିବା କୃଷ୍ଣ ନାଁରେ କେ ଟଙ୍କା ଇନଭେଷ୍ଟ ହେଇଛି ଆଉ ବେଦ ନାଁରେ ଭି ଟଙ୍କା ଇନଭେଷ୍ଟ ହେଇଛି। ତାହେଲେ କୃଷ୍ଣ ନାଁରେ ଯାହା ଟଙ୍କା ଇନଭେଷ୍ଟ ହେଇଛି, କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ ହେଇଥିବ କହିଲ? କୃଷ୍ଣକୁ 13 ବର୍ଷ, 18 ବର୍ଷ ହବ, ମାନେ 5 ବର୍ଷ ଇନଭେଷ୍ଟମେଣ୍ଟ ହେଇକି ରହିବ ନା? ତାହେଲେ ଆମାଉଣ୍ଟ ସୂତ୍ର ପକେଇବା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆମାଉଣ୍ଟ ସୂତ୍ର କ'ଣ? P into 1 plus R by 100 whole to the T, ମନେ ଅଛି ନା? ଆମେ କୃଷ୍ଣର ପଇସା କେତେ ନେଲେ? K into 1 plus R by 100, R by ମାନେ କ'ଣ? 10 ବାଇ, କାହିଁକିନା ଆର୍ ବା 10% ଦେଇଛି, 10 ବାଇ 100 whole to the T। T କେତେ? 5 ବର୍ଷ ପାଇଁ ଇନଭେଷ୍ଟ ହେବ ନା? ଏଇ 18ରୁ 13 ଫେଡ଼ିଦେଲେ 5 ବର୍ଷ ପାଇଁ ଇନଭେଷ୍ଟ ହେବ, is equal to same amount ମିଳିବ। ବେଦର ବି ପଇସା ବଢ଼ିକି ସେତିକି ହେଇଥିବ। କେତେ ହେଇଥିବ? ବେଦର ବି ଟଙ୍କା ଇନଭେଷ୍ଟ ହେଇଛି, ସେଇ 1 ପ୍ଲସ୍ ସେଇ ରେଟ୍ଟା, ସେଇ 10% ବାଇ 100 whole to the T। T କେତେ ହେଇଥିବ କହିଲ? 11 ବର୍ଷ ବେଦକୁ, 18 ବର୍ଷ ବେଳକୁ ତାର ମିଳିବ ପଇସାଟା, ମାନେ ଇନଭେଷ୍ଟମେଣ୍ଟ କେତେ ହବ? ଏଇ 18ରୁ 11 ଫେଡ଼ି ନେବା, 18ରୁ 11 ଫେଡ଼ିଲେ କେତେ ହବ? 7 ହବ ନା? 7। ବର୍ତ୍ତମାନ ଦେଖିଲ, ଏଠି ଅଛି 1 ପ୍ଲସ୍ 10 ବାଇ 100ର ଘାତ 5, ଏଠି ମଧ୍ୟ ଭିତରେ ଅଛି 1 ପ୍ଲସ୍ 10 ବାଇ 100 ତାର ଘାତ 7। ତାହେଲେ କ୍ୟାନସଲ୍ ହେଇଯିବନି? କ୍ୟାନସଲ୍ ହେଇକି କ'ଣ ରହିବ ଏଠି? 1 ପ୍ଲସ୍ 10 ବାଇ 100ର ଘାତ 2 ରହିବ ନା? ବୁଝି ହେଉଛି ନା? ନହେଲେ ଟିକେ ଆଗ ଛୋଟେଇ ନିଅ, ଏଠି 0 0 କାଟି ନିଅ, ଏଠି ବି ସେଇ 0 0 କାଟି ନିଅ। ତାହେଲେ 1 ବାଇ 10, 1 ଯୁକ୍ତ 1 ବାଇ 10 କେତେ ହେବ? 11 ବାଇ 10। 11 ବାଇ 10ର ଘାତ 5 ଏଠି, 11 ବାଇ 10ର ଘାତ ଏଠି 7, ମାନେ 11 ବାଇ 10 ଏଠି 5 ଥର ଗୁଣା ହେଇଛି, ଏଠି 11 ବାଇ 10 7 ଥର ଗୁଣା ହେଇଛି। କିଛି କାଟି ନେଲେ ଏଠି ରହିଯିବ 11 ବାଇ 10 2 ଥର। ତାହେଲେ କେ is equal to କେତେ ହେବ? ଭି ଇଣ୍ଟୁ 11 ବାଇ 10ର ଘାତ କେତେ? 2। 11 ବାଇ 10ର ଘାତ 2, ବୁଝି ହେଉଛି ନା? ତାମାନେ 11ର ସ୍କୋୟାର କେତେ? 121, 10ର ସ୍କୋୟାର 100। ଏଇ ସବୁ 100ଟା କେ ରେ ଗୁଣା ହେବ, ମାନେ 100 କେ ଲେଖି ନେଉଛି। ଏ ଟିକେ ଲିଭେଇ ନେଇକି, ଏଇଠି ଟିକେ ଲିଭଉଛି, ଉପରେ ଥାଉ ସେ ହରିଥିଲେ ଯୋଉଟା, ଟିକେ ଜାଗା କମ୍, ଆମେ ଲେଖିବା। ଏଇ ଯୋଉ 100 K, 100 K is equal to କେତେ ହେଇଯିବ? 11 ସ୍କୋୟାର 121 ଭି, 121 ଭି। ଏତିକି ତ କଥା ଆଉ। ତାମାନେ ଦେଖ, କେ ର 100 ଗୁଣା, କେ ନାଁରେ ଯେତିକି ଇନଭେଷ୍ଟ ହେଇଛି ତାର 100 ଗୁଣା ଯାହା, ଭି ନାଁରେ ଯେତିକି ଇନଭେଷ୍ଟ ହେଇଛି ତାର 121 ଗୁଣା ସେଇଆ। ବୁଝି ହେଉଛି? ତାହେଲେ କେ କୁ ଆମେ କେତେ ନେଇପାରିବା? 100ରେ କେ ଗୁଣିଲେ ଯାହା, 121ରେ ଭି ଗୁଣିଲେ ସେଇଆ। ଆମେ ଯଦି କେ କୁ 121 ନେବା ଆଉ ଭି କୁ 100 ନେବା, ଏକା କଥା ହେଇପାରିବ ନା ନାହିଁ? 100କୁ 121ରେ ଗୁଣିଲେ ଯାହା, 121କୁ 100ରେ ଗୁଣିଲେ ସେଇଆ। ତାହେଲେ ମନେକର ଆମେ ଭାବିପାରିବା ଯେ କେ ନାଁରେ 121 ଗୁଣ ଟଙ୍କା ଇନଭେଷ୍ଟ ହେଇଛି ଆଉ ଭି ନାଁରେ 100 ଟଙ୍କା ଇନଭେଷ୍ଟ ହେଇଛି, 100 ଗୁଣ ଟଙ୍କା ଇନଭେଷ୍ଟ ହେଇଛି। ତାହେଲେ ଟୋଟାଲ କେତେ? 121ରେ 100 ମିଶେଇଦେବା, କେତେ ହେବ? 221। ସେଇ 221ର ଭ୍ୟାଲୁ କେତେ କହିଲ? ଟୋଟାଲ ଇନଭେଷ୍ଟମେଣ୍ଟ କେତେ? ଏଇ ଯୋଉ 63,294 ଟଙ୍କା। ଆମର ଦରକାର ବେଦ ନାଁରେ କେତେ ଇନଭେଷ୍ଟ ହେଇଛି, ମାନେ ବେଦ ନାଁରେ କେତେ ଇନଭେଷ୍ଟ ହେଇଛି? ଏଇବା ବେଦକୁ ନେଇଥିଲେ 100 ଗୁଣ, ମାନେ 100 ଗୁଣଟା କେତେ? 221 ଗୁଣ ଯଦି 63,294 ହୁଏ, ତାହେଲେ 100 ଗୁଣଟା କେତେ? ହିସାବ କରିନିଅ, କେତେ ହବ? ଅବଶିଷ୍ଟ ବୋଲି ବି ନେବା ଆଉ କରିନେବା। ଦେଖ, ଆଗ ଆମେ ଏକ ଗୁଣ ପାଇବା। କେମିତି ଏକ ଗୁଣ ପାଇବା? ଏଇ ଯୋଉ 63,294, ତାକୁ ଆମେ ହରିଦେବା 221ରେ। ହରିଲ, କେତେ ହବ? 3 ପଡ଼ିବ କି? ଜମା 3 ପଡ଼ିବନି। 3 ପଡ଼ିଲେ ବେଶୀ ହେଇଯିବ, ତେଣୁକରି 2 ପକେଇବା। ଯଦି 2 ପକେଇବା, କେତେ ହବ କହିଲ? ମାନେ 221କୁ 2ରେ ଗୁଣିଲେ କେତେ ହବ କହିଲ? 2 କେ 2, 2 ଦୁଣେ 4, 2 ଦୁଣେ 4, ମାନେ 2 ପଡ଼ିଲା ଭାଗଫଳ ଯୋଉଟା। ଏଠି 0 ହବ। ଏଠି 13ରୁ 4 ଗଲେ 9, ଏଠି 5ରୁ 1, ଏଇ ଯୋଉ 4 ଗଲେ 1, 190। ଓହ୍ଲେଇବା କେତେ? 9। ତାପରେ କେତେ ପଡ଼ିବ କହିଲ? ମାନେ 1909କୁ 221ରେ ହରୁଛେ, କେତେ ପଡ଼ିବ? 8 ନିଶ୍ଚୟ ପଡ଼ିବ ନାଇଁ? 8 ପଡ଼ିଲେ କେତେ ହବ କହିଲ? 8 କେ 8, 8 ଦୁଣେ 16, ଆଉ ଏଠି 1 ନେଇଥିବ, 8 ଦୁଣେ 16, 1 17, ଏତିକି ହବ। ତାହେଲେ 2 8, ତା ଡାହାଣରେ କେତେ ରହିବ? ମାନେ ଏଇ ସବୁ ଅପସନ୍ ହବ। 2 8, 2 8, ଦେଖିପାରୁଛ? ଏଇଟା ନୁହେଁ, କଟିଗଲାଣି। ତାହେଲେ ଆଉ ଗୋଟିଏ ଷ୍ଟେପ୍ କରିଦେଲେ ତ ହେଇଯିବ। ଆଉ ଏଠି 2 ଅଛି, ଏଠି 6 ଅଛି, ଏଠି 4 ଅଛି। ଆଉ ତାହେଲେ ଏଇଠି ଫେଡ଼ି ନେବା, ଏଇ 28ଟା ଟିକେ ଲିଭେଇ ନେବା। ବୁଝି ହେଉଛି? ଦେଖ, ଏଠି ରହିଲା 6 8, ଫେଡ଼ି ନିଅ। 9ରୁ 8 ଗଲେ 1, ଏଠି 10ରୁ 6 ଗଲେ 4 ନାଇଁ? ଏଠି 8, 8ରୁ 7 ଗଲେ 1, ଆଉ 1ରୁ 1 ଗଲେ ତ 0। ଆଉ ତେଣୁ 1 4 1। ଏଠି ଯୋଉ 4 ଅଛି ଓହ୍ଲେଇ ନେବା। 1414, ତାକୁ 221ରେ ହରିବା। 221ରେ ହରିଲେ କେତେ ପଡ଼ିବ? 2 ପଡ଼ିବ ନା 6 ପଡ଼ିବ ନା 4 ପଡ଼ିବ? 7 ନିହାତି ପଡ଼ିବନି। 7 ପଡ଼ିଲେ ବଢ଼ି ଅଧିକା ହେଇଯିବ, ତେଣୁକରି 6 ପକେଇବା। ତେଣୁ ଉତ୍ତର କ'ଣ ହବ କହିଲ? ଏଇଟା ହିଁ ହବ। ମାନେ 286 ଦଶମିକ କେତେ ହବ ଗୋଟେ? କେତେ ହବ? 286.4 ହିଁ ହବ ବା 40 କହିପାରିବା। ତାକୁ ଯେତେବେଳେ ସେଟା ଏକ ଗୁଣ, ଯେତେବେଳେ 100 ଗୁଣ ହବ, ତାକୁ ଯେତେବେଳେ 100ରେ ଗୁଣିଦେବା, ଦଶମିକ 2ଟା ସ୍ଥାନ ଘୁଞ୍ଚିବ, ମାନେ ଏଇ 4 0 ପରକୁ ଘୁଞ୍ଚିଯିବ। ତାମାନେ 28,640। ବୁଝିପାରିଲ ତ? ଆଶା କରୁଛି ବୁଝିପାରିଥିବ, ନହେଲେ ଆଉ ଥରେ ଦେଖିନବ। ଦେଖିବା 3 ନମ୍ବର ପ୍ରଶ୍ନ। 4 years ago, the average age of a family of four members was 19 years. A baby having been born, the average age of the family is the same today. Find the present age of the baby. ବେବିର ବୟସ କେତେ, ବର୍ତ୍ତମାନ ବୟସ? ଏଇ ଅପସନ୍ ଭିତରୁ ଚୁଜ୍ କରିନିଅ, ଭିଡ଼ିଓକୁ ପଜ୍ କରିନେଇ କରିନେଲ ନା? ଯଦି ତୁମେ ଧାରାରେ କରିବ, କେମିତି କରିବ ଦେଖ। ଚାରି ଜଣଙ୍କର ଆଭରେଜ ବୟସ ଥିଲା 19 ବର୍ଷ, ତାହେଲେ ଟୋଟାଲ ବୟସ କେତେ? 19କୁ 4ରେ ଗୁଣିଦେବା ନା? 19କୁ 4ରେ ଗୁଣିଲେ କେତେ? 76 ନା? 76। ଏ କେବର ବୟସ କହିଲ? ଚାରି ଜଣଙ୍କର ଟୋଟାଲ ବୟସ ଥିଲା 76 ବର୍ଷ 4 ବର୍ଷ ପୂର୍ବେ ହେଲା। ଏବେ ତାହେଲେ କେତେ ହେଇଥିବ କହିଲ? ପ୍ରତ୍ୟେକ 4 4 ବର୍ଷ ବଢି ଯାଇଥିବେ। ତାହେଲେ ଚାରି ଜଣ 4 4 ବର୍ଷ ବଢିଲେ କେତେ ହବ? 4 ଚଉ 16। ମାନେ ଏମାନଙ୍କର ବର୍ତ୍ତମାନ ବୟସ ହେଇଥିବ ଏତିକି। ମିଶେଇ ଦେଲେ କେତେ ହବ କହିଲ? 6 6 12, 1 ନେଲା, 7 1 8, 1 ଯୋଉ 9, 92 ବର୍ଷ ଏବେ ତାଙ୍କର ହେଇଥିବ ସେଇ ଚାରି ଜଣଙ୍କର। କିନ୍ତୁ ତାଙ୍କ ଭିତରେ ଗୋଟେ ପିଲାଟେ ଜନ୍ମ ହେଇଛି ଆଉ ଆଭରେଜ ଏଜ୍ ଫ୍ୟାମିଲିର ସେଇଆ ଅଛି, ସେଇଆ ମାନେ 19 ଅଛି। ଗୋଟେ ପିଲା ମିଶିଗଲେ ଚାରି ଜଣଙ୍କ ସହିତ କେତେ ଜଣ ହେଇଯିବେ? ପାଞ୍ଚ ଜଣ। ପାଞ୍ଚ ଜଣଙ୍କର ଆଭରେଜ ବୟସ କେତେ? 19। ତାହେଲେ ଟୋଟାଲ ବୟସ କେତେ? 5କୁ 19ରେ ଗୁଣିଦେବା ନା, କେତେ ହବ? 95। ତାହେଲେ ଏବେ ପାଞ୍ଚ ଜଣଙ୍କର ଟୋଟାଲ ବୟସ 95। ଏବେ ପ୍ରଥମରୁ ଯୋଉ ଚାରି ଜଣ ଥିଲେ, ସେମାନଙ୍କର ଟୋଟାଲ ବୟସ କେତେ? 92। ତାହେଲେ ପିଲାଟା କେତେ ବର୍ଷ? ନିଶ୍ଚୟ ଆମେ ଫେରି ନେବା, ଏଇ 95ରୁ ଏଇ 92 ଫେରି ନେବା। ଉତ୍ତର କେତେ ହବ? 3। ଅପସନ୍ କୋଉ ଅପସନ୍? ଡି ଅପସନ୍। ଉତ୍ତର ହେଲା ଏମିତି ଧାରାରେ ତମେ କରିବ, ନହେଲେ ଆଉ କେମିତି କରିପାରିବ ବୁଝ। ଚାରି ଜଣଙ୍କର ଆଭରେଜ ବୟସ ଥିଲା 19। ଯଦି ଭାବ ତାଙ୍କ ସହିତ ଆଉ ଜଣେ ମିଶୁଛି ଆଉ ସିଏ ବି 19 ବର୍ଷ ବାଲା, ତାହେଲେ ଆଭରେଜ ଏଜ୍ କିଛି ଚେଞ୍ଜ ହବ କି? କିଛି ଚେଞ୍ଜ ହବନି। ତାହେଲେ 19 ବର୍ଷ ବାଲା ମିଶିଲେ କିଛି ଚେଞ୍ଜ ହବନି, ଠିକ କଥା। କିନ୍ତୁ ଯେତେବେଳେ 4 ବର୍ଷ ଅତିକ୍ରାନ୍ତ ହେଇଯାଇଛି, 4 ବର୍ଷ ପୂର୍ବର କଥା, ଏବେ କଥା ଭାବିଲା ଆସକୁ ଚାରି ଜଣଙ୍କର 4 4 16 ବର୍ଷ ବଢି ଯାଇଥିବ। 16 ବଢି ଯାଇଛି। 19 ବର୍ଷ ବାଲା ମିଶିଲେ କିଛି ଚେଞ୍ଜ ହବନି। 16 ବଢିଛି, ଆଉ କେତେ ହେଲେ 19 ହେଇଯିବ କହିଲ? 3 ହେଲେ ନା? ତେଣୁ ପିଲାଟା ଯୋଉ 3 ବର୍ଷ ବର୍ତ୍ତମାନ ତାକୁ ହେଇଥିବ, ଆଉ ଏମାନେ ସବୁ 16 ବଢେଇ ଯାଇଛନ୍ତି, 16 ବର୍ଷ ଏମାନେ କଣ୍ଟ୍ରିବ୍ୟୁଟ୍ କଲେ, ଆଉ ପିଲାଟା କଣ୍ଟ୍ରିବ୍ୟୁଟ୍ କଲା 3, 16 3 19। ତେଣୁକରି ଆଉ କିଛି ଫରକ ପଡ଼ିଲାନି, ଆଭରେଜ ସେମ୍ ହିଁ ରହିଲା। ତେଣୁକରି ତମେ ଯେମିତି କରୁଛ କର, ଉତ୍ତର ଠିକ ହେବା ଦରକାର। ଉତ୍ତର ହେଲା ଅପସନ୍ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର। ଦେଖିପାରୁଥିବ ଟ୍ରିଗୋନୋମେଟ୍ରିର ପ୍ରଶ୍ନ। ଏମିତି ପ୍ରଶ୍ନ ଆସିପାରେ, ତାହେଲେ ଭିଡ଼ିଓକୁ ପଜ୍ କରି ନେଇ କ୍ୱେଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଆମେ ଦେଖ, ଏଠି ଯୋଉ ଫ୍ରାକ୍ସନ୍ ଅଛି ତାକୁ ଟିକେ ସିମ୍ପ୍ଲିଫାଏ କରିବା। କ'ଣ କରିବା? ଅଛି sin A plus sin B, ହରରେ ଥିଲା cos A minus cos B। ଆମେ ହରରେ ଆଉ ଲବରେ ଏକା ଜିନିଷ ଗୁଣିବା। କ'ଣ ଗୁଣିବା?
ଦେଖ, ହରରେ ଥିଲା cos A minus cos B, ଆମେ ଗୁଣି ନେବା cos A plus cos B। Minus ଥିଲା, ପ୍ଲସ୍ ବାଲା ଗୁଣିଲେ cos A plus cos B। ଏଠି ସୂତ୍ର ପଡ଼ିଯିବ cos A plus cos B, ତାକୁ cos A minus cos B ରେ ଗୁଣୁଛେ, A plus B କୁ A minus B ରେ ଗୁଣିଲେ A square minus B square। A square ମାନେ cos A ର ସ୍କୋୟାର ମାନେ cos square A, ମାନେ cos square A। ଏଇଠି ଲେଖି ନେଉଛି cos square A, ଏଇଠି ଲେଖି ନେଉଛି, ତାକୁ ଲିଭେଇ ନଥାନ୍ତି, ଲିଭେଇଥାନ୍ତି, ଲିଭଉନି। Cos square A minus B ର ସ୍କୋୟାର ମାନେ cos B ର ସ୍କୋୟାର ମାନେ cos square B। ଏଇଟା ହିଁ ହେଇଗଲା ହରଟା, ବୁଝିହେଲା ନା? ବର୍ତ୍ତମାନ ତୁମେ ଜାଣିଛ ସାଇନ୍ ସ୍କୋୟାର ଏ ରେ cos square ଏ ମିଶିଲେ 1। ତାହେଲେ ଆମେ cos square ଏ ଜାଗାରେ କ'ଣ ଲେଖିପାରିବା? ଲେଖିପାରିବା 1 ମାଇନସ୍ ସାଇନ୍ ସ୍କୋୟାର ଏ। ଏଇ ଯୋଉ ମାଇନସ୍, ମାଇନସ୍ ଜାଗାରେ ମାଇନସ୍ ଲେଖିଲେ, cos square ବି ଜାଗାରେ ଆମେ ସେମିତି ଲେଖିପାରିବା 1 ମାଇନସ୍ ସାଇନ୍ ସ୍କୋୟାର ବି। ବୁଝି ହେଉଛି ନା? ଏବେ ବନ୍ଧନୀ ଆମେ ଖୋଲି ନବା। ବନ୍ଧନୀ ଖୋଲିଲେ କ'ଣ ହବ କହିଲ? ଏଇଟା ହେଇଯିବ ମାଇନସ୍ 1, ଏଇଟା ମାଇନସ୍ 1 ପ୍ଲସ୍ ହେଇଯିବ ସାଇନ୍ ସ୍କୋୟାର ବି। ଆଗରୁ ଯାହା ଥିଲା ସେୟା ରହିବ, 1 ମାଇନସ୍ ସାଇନ୍ ସ୍କୋୟାର ଏ। ଏଠି ମାଇନସ୍ 1 ଆଉ ଏଠି ପ୍ଲସ୍ 1 କ୍ୟାନସଲ୍ ହେଇଗଲା, ରହିଲା କ'ଣ? Sine square B minus sine square A। ଲେଖି ନେଉଛି ସାଇନ୍ ସ୍କୋୟାର ବି, କେବଳ ହର ହିଁ ଚେଞ୍ଜ କରୁଛି। ଆମର ହର ଚେଞ୍ଜ କରି କରି ଆମର କ'ଣ ମିଳିଲା? Sine square B minus sine square A। ଏଠି ପୁଣି ସୂତ୍ର ପକେଇବା। କ'ଣ ପକେଇବା କହିଲ? A square minus B square। କ'ଣ ସୂତ୍ର? A plus B whole into a minus b। A square ମାନେ sine square B minus B square ମାନେ ସାଇନ୍ ସ୍କୋୟାର ଏ। ତାହେଲେ ଏ ପ୍ଲସ୍ ବି କେତେ ହବ? Sine B plus sine A, ନାଇଁ, ଏ ପ୍ଲସ୍ ବି ହେଇଯିବ। ଆଉ ଏ ମାଇନସ୍ ବି କେତେ ହେଇଯିବ କହିଲ? Sine B minus sine A। ବୁଝିହେଲା ନା? ଏବେ ଆମେ ଏଇ ଜିନିଷଟା ଲିଭେଇ ନେବା। ଏବେ ଆମେ କ'ଣ କରିବା? ଏଇଟା ହିଁ ଲିଭେଇ ନେବା। ଦେଖ, ଏବେ ଦେଖିଲ, ଏଠି ଅଛି ଉପରେ sine A plus sine B, ଏଠି ଅଛି ସେଇ sine A plus sine B, ଏକା କଥା ନା ନାଇଁ? କ୍ୟାନସଲ ହେଇଗଲା, ରହିଲା କ'ଣ? Cos A plus cos B by sine B minus sine A। ଏଇ ଯୋଉ ଭଗ୍ନାଂଶରେ ଦେଖିଲ କ'ଣ ଥିଲା? Cos A plus cos B by sine A minus sine B। ଏଠି ଠିକ ଅଛି sine B minus sine A, ଟିକେ ଅଲଗା ଅଛି ନା? ବର୍ତ୍ତମାନ ଏଇଆକୁ ଆମେ ଲେଖିପାରିବା, ଏଠି ଯଦି ମାଇନସ୍ 1 କମନ୍ ନେବା ବା ମାଇନସ୍ କମନ୍ ନେବା, ଏଇଟା କ'ଣ ହେଇଯିବ? ତଳେ ମାଇନସ୍ କମନ୍ ନେଲେ ଆମେ ତାକୁ ଲେଖିପାରିବା cos A plus cos B, ତାକୁ ବନ୍ଧନୀ ଭିତରେ ରଖିଲେ ତଳେ ହେଇଯିବ sine A minus sine B। ତାହେଲେ ଏଇ ଭଗ୍ନାଂଶଟା ହେଇଗଲା minus cos A plus cos B by minus sine A minus sine B। ସେଇଥିରେ ଆମର ଏଇଟା ମିଶିବାର ଅଛି। ଇଏ ଯାହା ଇଏ ସେଇଆ, ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ତାହେଲେ କ୍ୟାନସଲ ହେଇଯିବ ନା? ତାହେଲେ ଉତ୍ତର କ'ଣ ହବ? ଜିରୋ ହବ ନା? ଉତ୍ତର ହେଲା 4 ନମ୍ବର ସି। ବୁଝିପାରିଲ ତ? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 5 ନମ୍ବର କ୍ୱେଶ୍ଚିନ୍ଟି ପଢିନିଅ, ଭିଡ଼ିଓକୁ ପଜ କରିନି, ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କ'ଣ ଦେଇଛି? ଗୋଟେ ରିଭର ମାନେ ଗୋଟେ ନଈ, ନଈରେ ଫ୍ରମ୍ ଏ ଫିକ୍ସଡ ଲୋକେସନ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ two identical boat start moving। ଗୋଟେ ଗଲା ଅପଷ୍ଟ୍ରିମ୍ ଆଉ ଗୋଟେ ଗଲା ଡାଉନଷ୍ଟ୍ରିମ୍। ଯିଏ ଅପଷ୍ଟ୍ରିମ୍ରେ ଗଲା, ମାନେ ସ୍ରୋତର ପ୍ରତିକୂଳରେ ଗଲା, ସେ ଅପଷ୍ଟ୍ରିମ୍ ସ୍ପିଡରେ ଯିବ, ଆଉ ଯିଏ ଡାଉନଷ୍ଟ୍ରିମ୍ରେ ଗଲା ଯୋଉ ବୋଟ୍, ସେ ଡାଉନଷ୍ଟ୍ରିମ୍ ସ୍ପିଡରେ ଯିବ। The speed of water current, ମାନେ ସ୍ରୋତର ବେଗ ଦେଇଛି କେତେ? 3 kilometre per hour। If the speed of each of the boats, ପ୍ରତ୍ୟେକ ଡଙ୍ଗାର ବେଗ ଇନ୍ ଷ୍ଟିଲ୍ ୱାଟର, ସ୍ଥିର ଜଳରେ କେତେ? 15 kilometre per hour. ପଚାରିଛି the separation between the boats, ମାନେ ତାଙ୍କ ଭିତରେ ଡିଷ୍ଟାନ୍ସ ପଚାରିଛି ଆଫ୍ଟର 12 ମିନିଟ୍ସ, 12 ମିନିଟ୍ ପରେ ସେ ଦୁଇଟା ବୋଟ୍ ଭିତରେ କେତେ ଡିଷ୍ଟାନ୍ସ ହେଇଯିବ। ଏହା ତ ଦେଖ, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ ଅପଷ୍ଟ୍ରିମ୍ ସ୍ପିଡରେ ଜଣେ ଗଲା ଆଉ ଜଣେ ଡାଉନଷ୍ଟ୍ରିମ୍ ସ୍ପିଡରେ ଗଲା, ଦେଖ ଅପଷ୍ଟ୍ରିମ୍ ସ୍ପିଡ କେତେ ନା ସ୍ଥିର ଜଳରେ ନୌକାର ବେଗ 15 କିଲୋମିଟର ପର ଆୱାର ରୁ ଫେଡ଼ି ନେବା ଯୋଉ ସ୍ରୋତର ବେଗ, ମାନେ 3 କିଲୋମିଟର ପର ଆୱାର। ତାହେଲେ ଅପଷ୍ଟ୍ରିମ୍ ସ୍ପିଡ କେତେ? 15ରୁ 3 ଗଲେ 12, 12 କିଲୋମିଟର ପର ଆୱାର। ଏଇ ସ୍ପିଡରେ ଗୋଟେ ବୋଟ୍ ଯାଉଛି। ଆଉ ଯୋଉ ବୋଟ୍ଟା ଡାଉନଷ୍ଟ୍ରିମ୍ ସ୍ପିଡରେ ଯାଉଛି ତାର ବେଗ କେତେ ହେଇଥିବ? ସ୍ଥିର ଜଳରେ ନୌକାର ବେଗ ମାନେ 15 ପ୍ଲସ୍ ସ୍ରୋତର ବେଗ ଯୋଉ 3, 15 3 18। ତାହେଲେ ଗୋଟେ ବୋଟ୍ ଯାଉଛି 18 କିଲୋମିଟର ପର ଆୱାର ବେଗରେ, ଆଉ ଗୋଟେ ବୋଟ୍ ଯାଉଛି 12 କିଲୋମିଟର ପର ଆୱାର ବେଗରେ। ଭାବିଲ, ଘଣ୍ଟାକରେ ଇଏ ଯାଇଥିବ 12 କିଲୋମିଟର, ଇଏ ଯାଇଥିବ 18 କିଲୋମିଟର, ମାନେ ତାଙ୍କ ଭିତରେ ଦୂରତା କେତେ ହେଇଯାଇଥିବ? 12 18 30 କିଲୋମିଟର।
ଘଣ୍ଟାକରେ 30 କିଲୋମିଟର ତାଙ୍କ ଭିତରେ ଡିଷ୍ଟାନ୍ସ। ଘଣ୍ଟାକରେ ମାନେ 60 ମିନିଟରେ 30 କିଲୋମିଟର ତାଙ୍କ ଭିତରେ ଡିଷ୍ଟାନ୍ସ ହେଇଥିବ। ଆମର ଦରକାର 12 ମିନିଟରେ। 12 ମିନିଟରେ କେତେ ହେଇଥିବ? କେମିତି କରିବ ଦେଖ। 60 30 ଦେଖିକି ଜାଣିପାରୁଥିବ, ଅଧା ହେଇଯାଇଛି। ତାହେଲେ 12 ମିନିଟ୍ କେତେ ହେବ? 12କୁ ଅଧା କରିଦିଅ। ଅଧା କରିଦେଲେ 6 ହେଇଯିବ। ଉତ୍ତର ହେଲା 6 କିଲୋମିଟର, ମାନେ ଅପସନ୍ ସି। ନହେଲେ ଆଉ କେମିତି କରିପାରିବ ଦେଖ। 60ଟା 12 ହବ କେମିତି? 5ରେ ହରିଦେଲେ ନା? ତାହେଲେ 30କୁ ବି 5ରେ ହରିଦିଅ, କେତେ ହବ? 6। ଏମିତି କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ଦରକାର। ଦେଖିବା 6 ନମ୍ବର ପ୍ରଶ୍ନ। Angles of elevation of the top of a tower from two points on the ground at a distance 32 meter and 18 meter from its base and in the same straight line with it are complementary. The height of the tower in meter. Tower height କେତେ? ଅପସନ୍ ଏ ସବୁ ଦେଇଛି। ଭିଡ଼ିଓକୁ ପଜ୍ କରିନି କର। କେମିତି ଆମେ କରିବା ଦେଖ। ଇଏ ହେଲା ଗୋଟେ ମନେକର ଟାୱାର, ବୁଝିହେଲା ନା? ଟାୱାରର ଆଙ୍ଗେଲ ଅଫ ଏଲିଭେସନ ଦେଇଛି ଦିଟା ପଏଣ୍ଟରୁ। ସେ ଦିଟା ପଏଣ୍ଟ ତାର ଯୋଉ ବଟମ ରହିଲା, ଏ ଟାୱାରର ଯୋଉ ବଟମ, ସେଇ ଲାଇନରେ ଗୋଟେ ରହିଲା 18 ମିଟର ଦୂରରେ ଏଇ ପଏଣ୍ଟଟା, ଆଉ ଗୋଟେ ପଏଣ୍ଟ ଏଇ ଟୋଟାଲ ଡିଷ୍ଟାନ୍ସଟା 32 ମିଟର ଭାବିଦିଅ ଏଇ ପଏଣ୍ଟ। ଏଇଠି ଦେଖ, ଆଙ୍ଗେଲ ଅଫ ଏଲିଭେସନ ମାନେ ଏଇ ଯୋଉ ଆଙ୍ଗେଲ, ଏଇଟା ହଉଛି ଆଙ୍ଗେଲ ଅଫ ଏଲିଭେସନ। ଏଇଟା ହେଲା ଆଙ୍ଗେଲ ଅଫ ଏଲିଭେସନ। ଏ ଦିଟା କମ୍ପ୍ଲିମେଣ୍ଟାରୀ। କମ୍ପ୍ଲିମେଣ୍ଟାରୀ ମାନେ ମିଶିଲେ କ'ଣ କହିଲ? 90 ଡିଗ୍ରୀ। ମନେକର ଆକୁ ଆମେ କହିବା ଥିଟା, ୟାକୁ କହିବା ଥିଟା ୱାନ୍। ଏଇ ଦିଟା ମିଶିଲେ 90 ଡିଗ୍ରୀ। ଏହା ହିଁ ଦେଇଛି, ଥିଟା ପ୍ଲସ୍ ଥିଟା ୱାନ୍ ହେଇଦେଲା 90 ଡିଗ୍ରୀ। ଦରକାର ପଡ଼ିବ ଦେଖ। ହାଇଟ୍ ଅଫ୍ the tower ପଚାରିଛି, ମନେକର ଏଚ୍। ଆମେ ଯଦି ଟ୍ୟାନ୍ ଥିଟା ପକେଇବା, ଟ୍ୟାନ୍ ଥିଟା କେତେ ହବ କହିଲ? ଟ୍ୟାନ୍ ଥିଟା ହେଇଯିବ ସମ୍ମୁଖୀନ ବାହୁ ମାନେ ଏଚ୍। ଏଇ ଥିଟାର ସମ୍ମୁଖୀନ ବାହୁ ଏଚ୍ ନା? ଏଚ୍ ବାଇ ସଂଲଗ୍ନ ବାହୁ କେତେ? 18। ବର୍ତ୍ତମାନ ଏଇ ଯୋଉ ବଡ଼ ତ୍ରିଭୁଜରେ ଟ୍ୟାନ୍ ଥିଟା ୱାନ୍ ପକେଇବା, ଟ୍ୟାନ୍ ଥିଟା ୱାନ୍ କେତେ ହବ କହିଲ? ସମ୍ମୁଖୀନ ବାହୁ ମାନେ ଏଚ୍। ଦେଖିନିଅ ଏଇଠି, ଏଇ ପୁରା ବଡ଼ ତ୍ରିଭୁଜ, ବଡ଼ ତ୍ରିଭୁଜରେ ଆମେ ଯୋଉ ଏଇ ଟ୍ୟାନ୍ ଥିଟା ୱାନ୍ କରୁଛେ, ଏଇ ଥିଟା ୱାନ୍ର ସମ୍ମୁଖୀନ କୋଣ କିଏ ହବ? ସମ୍ମୁଖୀନ ବାହୁ କିଏ ହବ? ଏଚ୍ ନାଇଁ? ସେଇ ସମ୍ମୁଖୀନ ବାହୁ ଏଚ୍ ବିଭକ୍ତ ସଂଲଗ୍ନ ବାହୁ। ସଂଲଗ୍ନ ବାହୁ କିଏ କହିଲ? ଏଇ ଥିଟା ୱାନ୍କୁ କିଏ ଲାଗିଛି କହିଲ? ପୁରା ଏଇଟା, ଏଇଟା ମାନେ ପୁରା 32। ବୁଝିହେଲା? ବର୍ତ୍ତମାନ ଦେଖ, ଥିଟା ୱାନ୍ ଜାଗାରେ ଆମେ କ'ଣ ଲେଖିପାରିବା କହିଲ? 90 ମାଇନସ୍ ଥିଟା। ଏଇଠି ଲେଖିପାରିବା 90 ମାଇନସ୍ ଥିଟା। ଆଉ ଟ୍ୟାନ୍ 90 ମାଇନସ୍ ଥିଟା କେତେ କହିଲ? କଟ୍ ଥିଟା ନା? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ଏଇଟା ହେଲା ଜଣ କଟ୍ ଥିଟା। କଟ୍ ଥିଟାର ଭ୍ୟାଲୁ ହେଉଛି ଏଚ୍ ବାଇ 32। ବର୍ତ୍ତମାନ ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍ ଗୁଣି ନେବା, ମାନେ ବାଁ ପାର୍ଶ୍ୱକୁ ବାଁ ପାର୍ଶ୍ୱରେ ଗୁଣିବା, ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱରେ ଗୁଣିବା। ଟ୍ୟାନ୍ ଥିଟାକୁ ଏଠି କଟ୍ ଥିଟା ହେଇଛି, ବୁଝିପାରୁଛ ତ? ଟ୍ୟାନ୍ ଥିଟାକୁ କଟ୍ ଥିଟାରେ ଗୁଣିବା, କେତେ ହେବ? ଏକ। ଏକ is equal to କେତେ ହେଇଯିବ କହିଲ? ଏଚ୍ ବାଇ 18 ଇଣ୍ଟୁ ଏଚ୍ ବାଇ 32। ତାହେଲେ ଏଚ୍ ସ୍କୋୟାର କେତେ ହେଇଯିବ କହିଲ? 18କୁ 32ରେ ଗୁଣିଲେ କେତେ? H square is equal to 18 into 32। ତାହେଲେ ଏଚ୍ କେତେ ହେବ କହିଲ? ଏଚ୍ ହେବ ତାର ରୁଟ୍ ଓଭର। ତାହେଲେ କେତେ ହେବ ଏଚ୍? ରୁଟ୍ ଓଭର ଆମେ ବାହାର କରିବା। ରୁଟ୍ ଓଭର ହେଲା ଏଠି 18 ଆଉ 32। 18 ଭିତରେ 9 ଅଛି, ଯାହାର ରୁଟ୍ ଓଭର ବାହାର କରିବା ସହଜ। ତାହେଲେ ତାକୁ 9 ରଖିକି ଆଉ ଦୁଇଟା 32 କି ଦେଇଦେବା। 32 ଜଣେ 64 ହେଇଯିବ। 64ର ରୁଟ୍ ଓଭର ବି ବାହାର କରିବା ସହଜ। କେତେ? 8 ଜଣ 64 ନା? ତେଣୁକରି ସେ 64 ରୁଟ୍ ଓଭର 8 ଆଉ ଇଏ 9ର ରୁଟ୍ ଓଭର 3। ବୁଝିହେଲା? 8 3 24। ଉତ୍ତର ହେଲା ଅପସନ୍ ଏ। ଯଦି ବୁଝିପାରୁନ, ଆଟେଣ୍ଟିଭଲି ଦେଖିଲେ ବୁଝିପାରିଥାନ୍ତ। ଯଦି ବୁଝିପାରୁନ, ଆଉ ଥରେ ଟିକେ ଦେଖିନେବ, ନିଶ୍ଚୟ ବୁଝିପାରିବ। ଉତ୍ତର ହେଲା ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ'ଣ ଅଛି? କ୍ୱେଶ୍ଚିନ୍ଟି ପଢ଼ ଆଉ ଆଟେମ୍ପ୍ଟ କର। ଗୋଟେ ଟାଉନର ପପୁଲେସନ ଦେଇଛି 1,26,800। ସେଟା ଇନକ୍ରିଜ ହେଉଛି ପ୍ରଥମ ବର୍ଷ 15% ଆଉ ଡିକ୍ରିଜ ହେଉଛି 20% ସେକେଣ୍ଡ ବର୍ଷ। ପପୁଲେସନ ପଚାରିଛି, ଦ୍ୱିତୀୟ ବର୍ଷ ପରକୁ ମାନେ ଶେଷକୁ, ଏଣ୍ଡକୁ କେତେ ହେଇଥିବ ପପୁଲେସନ? କେତେ ହେଇଥିବ? କେମିତି କରିବା ଦେଖ। 1,26,800 ବର୍ଷ ଶେଷକୁ, ପ୍ରଥମ ବର୍ଷ ଶେଷକୁ କେତେ ହେଇଥିବ? 15% ବଢ଼ିବ, ମାନେ ଏହାର 115% ହେଇଥିବ। 115% ମାନେ 115 ବାଇ 100 ପ୍ରଥମ ବର୍ଷ ଶେଷକୁ। ଦ୍ୱିତୀୟ ବର୍ଷ ଶେଷକୁ 20% କମିବ, ମାନେ ଏଇ ଯେଉଁ ପ୍ରଥମ ବର୍ଷ ଶେଷକୁ ଯେତିକି ଥିଲା ତାର 80% ହେଇଯିବ। 80% ମାନେ 80 ବାଇ 100। ଏଇଟା କାଲକୁଲେଟ୍ କର, ଯାହା ହବ ସେଇଟା ହିଁ ଉତ୍ତର। ଦେଖ, ଏଠି 00 00 କାଟିନେଲେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିନେଲେ, ତାକୁ 5ରେ କାଟିପାରିବା, ଆକୁ 5ରେ କାଟିପାରିବା। 2 ହେଲା, ଏଇଟା 23 ହେବ ନାଇଁ? ବର୍ତ୍ତମାନ ଏଇ ଯେଉଁ 2 8 କାଟିଲେ 4, 23କୁ 4ରେ ଗୁଣିବା, କେତେ ହେବ? 92। 92କୁ ଆମେ 1 2 6 8 ମାନେ 1268ରେ ଗୁଣିବା, ଏକ ଘରେ ଅଛି 8, ଏକ ଘରେ ଅଛି 2, 8 ଦୁଣେ 16, ମାନେ ଏକ ଘରେ 6 ହିଁ ରହିବ। ତାମାନେ ଏଇ ବି ଆଉ ସି ଅପସନ୍ ନୁହେଁ, ଭୁଲ। ତାହେଲେ ଏକ ଘର ଜଣା ପଡ଼ିଗଲା। 10 ଘର ଏଠି ଅଛି 9, ଏଠି 10 ଘର ଅଛି 5। 10 ଘର କେବଳ ଜାଣିଲେ ଆମେ ଉତ୍ତର ଜାଣିନେବା। ବର୍ତ୍ତମାନ ଆମେ 1268କୁ 92ରେ ଗୁଣିକି 10 ଘର କେତେ ହେବ ଜାଣିବା। ଗୁଣିବା, ଦେଖ କେମିତି ଗୁଣୁଛେ। ଏଇ 8 ଦୁଣେ 16 କଲେ, 6 ରଖି 1 ନେଇଗଲା। ବର୍ତ୍ତମାନ ଏଇ 68କୁ ପୁରା ଏଇ 92ରେ ଗୁଣିବା। କେମିତି ଗୁଣିବା? ଏମିତି ପଣିକିଆ। 6 ଦୁଣେ 12, 9 ଅଷ୍ଟା 72, 72 12 କେତେ? 84। 84 1 85, ମାନେ 5 ରଖିନେଲା 8। ତାହେଲେ 10 ଘର ମିଳିଗଲା ଆମର 5। ତେଣୁ ଉତ୍ତର କ'ଣ? Option D. ଆଗକୁ କିନ୍ତୁ ଗୁଣି ନେବା। ବର୍ତ୍ତମାନ ଦେଖ କେମିତି ଆଗକୁ ଗୁଣିବା। 8 1 10 ରଖା ହେଇଛି। ବର୍ତ୍ତମାନ ଏଇ 26 କି ଗୁଣିବା 92ରେ। ଗୁଣିବା କେମିତି? ସେମିତି କଣିକିଆ। ଏଇ ଯୋଉ 2 କି ଏଇ 2ରେ ଗୁଣିବା, 9କୁ 6ରେ ଗୁଣିବା, ବୁଝିଲା? 954, 2 ଦୁଣେ 4, 54 4 58, 58 8, 58 8 66, 66ରୁ 6 ରଖିନେଲା 6, ବୁଝିଗଲା ନା? ବର୍ତ୍ତମାନ କ'ଣ କରିବା? ଏଇ ଯୋଉ 12, 12କୁ 92ରେ ଗୁଣିବା। ଏଇ 2 କେ 2 କଣିକିଆ ଗୁଣିବା, ଆଉ 9 ଦୁଣେ 18, 18 2 20, ଆଉ ଏଇ ଯୋଉ 6 26, 6 ରଖିନେଲା 2। ବର୍ତ୍ତମାନ କ'ଣ କରିବା କହିଲ? କେବଳ ଏଇ ଲାଷ୍ଟଟା ଗୁଣିବା। 9 କେ 9, ଏ 2 11। ଉତ୍ତର କ'ଣ ହବ? 11 66 56, ମାନେ 1,16,656। ଉତ୍ତର ହେଲା ଅପସନ୍ ଡି। ବୁଝିପାରୁଛ ତ? ଦେଖିବା 8 ନମ୍ବର ପ୍ରଶ୍ନ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କହୁଛି ଏକ୍ସ ହେଉଛି ସେଇ ସଂଖ୍ୟା, ମାନେ ଗ୍ରେଟେଷ୍ଟ ନମ୍ବର ହେବା ଦରକାର ବି, ଯାହାଦ୍ୱାରା ଆମେ 1892, 2105 ଆଉ 2531କୁ ହରିଲେ ସବୁବେଳେ ସମାନ ଭାଗଶେଷ ବଳିବ। ପଚାରୁଛି ସେଇ ଯେଉଁ ଭାଗଶେଷ ଆଉ ଯେଉଁ ଏକ୍ସ ସଂଖ୍ୟା, ତା ଭିତରେ ଡିଫରେନ୍ସ, ପ୍ରଭେଦ କେତେ? ଦେଖିଲ, 1892କୁ ହରିଲେ ଏକ୍ସରେ ଯାହା ରିମାଇଣ୍ଡର ବଳୁଛି, ମନେକର ଆର୍ ବଳୁଛି, ସେ କହୁଛି 2105କୁ ଏକ୍ସରେ ହରିଲେ ରିମାଇଣ୍ଡର ସେଇଆ ବଳୁଛି। ତାମାନେ ଭାଗଫଳ ନିଶ୍ଚୟ ଅଲଗା। ମନେକର ଭାଗଫଳ ହେଲା ଏ, ଏଠି ମନେକର ବି, ତାହେଲେ ଏ ସଂଖ୍ୟାଟା କେତେ ହେବ କହିଲ? 1892କୁ ଆମେ ଲେଖିପାରିବା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ମାନେ ଏକ୍ସ ଏ ପ୍ଲସ୍ ଆର୍ ବା ଏ ଏକ୍ସ ପ୍ଲସ୍ ଆର୍। 1892 ହେଲା ଏ ଏକ୍ସ ପ୍ଲସ୍ ଆର୍। ଆଉ 2105 ସେମିତି ହେବ ବି ଏକ୍ସ ପ୍ଲସ୍ ଆର୍ ନା, ବି ଏକ୍ସ ପ୍ଲସ୍ ଆର୍। 2105 ଯେତେବେଳେ ଫେଡ଼ିବା, 2105ରୁ 1892 ଫେଡ଼ିଲେ ତ ଗୋଟେ କେତେ ହେବ ନା? ସେତେବେଳେ ଏଇ ଡାହାଣ ପଟରୁ ଏଇ ଡାହାଣ ପଟ ଫେଡ଼ିବା, ମାନେ ଆର୍ ରୁ ଆର୍ ଫେଡ଼ି ହେଇଯିବ, କ୍ୟାନସେଲ ହେଇଯିବ। ମାନେ ବି ଏକ୍ସ ମାଇନସ୍ ଏ ଏକ୍ସ, ମାନେ ଏକ୍ସ କମନ୍ ନେଲେ ବି ମାଇନସ୍ ଏ, ମାନେ ଯାହା ହବ କେତେ ହବ ଦେଖିଲ? 1892, 19 ହେବା ପାଇଁ 8 ଲୋଡ଼ା, ତାପରେ 19ରୁ 21 ହେବା ପାଇଁ 200, 2105 ହେବା ପାଇଁ ଆଉ 5, ତାହେଲେ 205 ଆଉ 8, ତାହେଲେ 213। ତାହେଲେ ଯେଉଁ 213 ହେଲା, ଏଇ 213ଟା ହେଉଛି ସେଇ ଯେଉଁ ଏକ୍ସର ମଲ୍ଟିପୁଲ, ଆଉ ଭାଗଶେଷ ନାହିଁ। ସେମିତି ଆମେ ଯଦି ଏଇ ଦୁଇଟା ଭିତରେ ଡିଫରେନ୍ସ ନେବା, ସିଏ ହେବ ମଧ୍ୟ ଏକ୍ସର ଗୋଟେ ଗୁଣିତକ। ସେମିତି ଏଇ ସବୁ ସାନ ସଂଖ୍ୟାଟା ଯେଉଁଟା ଆଉ ସବା ବଡ଼ ସଂଖ୍ୟା, ୟା ଭିତରେ ଡିଫରେନ୍ସ ନେଲେ ସିଏ ମଧ୍ୟ ଏକ୍ସର ମଲ୍ଟିପୁଲ ହେବ। ତା ମାନେ ଏକ୍ସ କ'ଣ କହିଲ? ଏଇ ଯେଉଁ ଡିଫରେନ୍ସ ସବୁ ନେଲେନି, ଏ ପ୍ରଥମ ଦୁଇଟା ଭିତରେ ଡିଫରେନ୍ସ କି ସେକେଣ୍ଡ ଦୁଇଟା ଭିତରେ ଡିଫରେନ୍ସ କି ଫାଷ୍ଟ ଆଉ ଲାଷ୍ଟ ଭିତରେ ଯେଉଁ ଡିଫରେନ୍ସ, ତାଙ୍କର ଗସାଗୁ। ତାହେଲେ ଆମେ ଫେଡ଼ିବା ଆଉ ଗସାଗୁ ନେବା। ଫେଡ଼ି ନିଅ। ଗୋଟେ ଫେଡ଼ାଣ ତ ଆମେ କରିସାରିଛେ। କୋଉଥିରୁ ଆମେ କେତେ ଫେଡ଼ିଛେ? ଆମେ ଫେଡ଼ି ସାରିଛେ 2105ରୁ 1892, କେତେ ହେଇଛି? ହେଇଛି ଆମର 213। ବର୍ତ୍ତମାନ ଏଇ 2531ରୁ 2105 ଫେଡ଼ିବା। ଦେଖ, 2105ରୁ 2505 କେତେ? 400 ନା? ଆଉ 2505ରୁ 2531 କେତେ? 26 ନା ଅଧିକା? ତାହେଲେ 426, 426। ବର୍ତ୍ତମାନ ଦେଖ, ଏଇ ଫାଷ୍ଟ ଆଉ ଲାଷ୍ଟ ଭିତରେ ଡିଫରେନ୍ସ କେତେ ହେବ କହିଲ? ଏଇ ଦୁଇଟା ମିଶେଇ ଦେଲେ ଯା କେତେ ହେବ? ଏଇ 6 3 9 ହେବ, 2 1 3 ହେବ, ଆଉ 4 2 6 ହେବ, ଏତିକି ହିଁ ହେବ। ବର୍ତ୍ତମାନ ଏଇମାନଙ୍କର ଗସାଗୁ ବାହାର କରିବାର ଅଛି। ଯାହା ବାହାରିବ ସେଇଟା ହିଁ ଏକ୍ସ। ତାହେଲେ ଗସାଗୁ କେତେ ଦେଖିକି ତୁମେ ଜାଣିପାରୁଥିବ। 213ର 2 ଗୁଣ ହେଉଛି 426, ଆଉ 3 ଗୁଣ ହେଉଛି 639। ତେଣୁକରି ଗସାଗୁ 213, ଗସାଗୁ ହେଲା 213। ଦେଖ, ବର୍ତ୍ତମାନ ରିମାଇଣ୍ଡର ବାହାର କରିବା। ଏକ୍ସ ମିଳିଗଲା, ଏକ୍ସର ଭ୍ୟାଲୁ 213। 213ରେ ଆକୁ ହର, ଯେତିକି ରିମାଇଣ୍ଡର ମିଳିବ। 2105କୁ 213 ହରିଲେ ସେତିକି ବି ରିମାଇଣ୍ଡର, 2531କୁ 213 ହରିଲେ ସେତିକି ରିମାଇଣ୍ଡର। ରିମାଇଣ୍ଡର କେତେ ବାହାର କରିଦେଲେ ଡିଫରେନ୍ସ ବାହାର କରିବା। 1892କୁ 2113ରେ ହରିବା। ଦେଖ, ଏଇଠି ଯଦି ହରୁଛେ 213, ଏଠି ଅଛି 1893, କେତେ ପଡ଼ିବ କହିଲ? 9 ନିଶ୍ଚୟ ପଡ଼ିପାରିବନି, 8 ହିଁ ପକାଅ। 8 ପକାଇଲେ 8 3 24, 24 ମାନେ 2 ନେଲା, 8 କେ 8, 2 10, 1 ନେଲା, 8 ଦୁଣେ 16, 1 17। ଫେର ନେଲ, କେତେ ହେଉଛି? 12ରୁ 4 ଗଲେ 8, ଏଠି ଅଛି 8, 8ରୁ 0 ଗଲେ 8, ଏଠି 8ରୁ 7 ଗଲେ 1, 188। ତାହେଲେ ରିମାଇଣ୍ଡର ହେଲା 188, ଏକ୍ସ ହେଲା 213। ଡିଫରେନ୍ସ କେତେ? 188ରୁ 200 ହେବା ପାଇଁ 12 ଦରକାର, ଆଉ 200ରୁ 213 ହେବା ପାଇଁ 13 ଦରକାର। ତାହେଲେ 12 ଆଉ 13 ମିଶିଗଲେ କେତେ? 25 ନା? ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ ତ? ଦେଖିବା 9 ନମ୍ବର ପ୍ରଶ୍ନ, ଟ୍ରେନ୍ର ପ୍ରଶ୍ନ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ପ୍ଲାଟଫର୍ମକୁ ଅତିକ୍ରମ କରୁଛି 18 ସେକେଣ୍ଡରେ, ଆଉ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଲୋକଟାକୁ ଅତିକ୍ରମ କରୁଛି 10 ସେକେଣ୍ଡରେ। ତାହେଲେ 8 ସେକେଣ୍ଡ ଅଧିକା କାହିଁକି ଲାଗିଲା? କାହିଁକି ଲାଗିଲା? ଦେଖ, ମଣିଷକୁ ଅତିକ୍ରମ କରିବା ଅର୍ଥ, ସ୍ଥିର ଲୋକଟାକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଅତିକ୍ରମ କରିବା, ଆଉ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ପ୍ଲାଟଫର୍ମ ଦୈର୍ଘ୍ୟ ଯୁକ୍ତ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ତାମାନେ ଏଇ ଯେଉଁ 8 ସେକେଣ୍ଡ ଲାଗିଛି, ନିଜର ଦୈର୍ଘ୍ୟ ଅତିକ୍ରମ କରିବାକୁ ଲାଗିଛି। ପଚାରିଛି ନିଜର ଦୈର୍ଘ୍ୟ। ତାହେଲେ 8 ସେକେଣ୍ଡରେ ଯେତିକି ବାଟ ଯିବ, ସେଇଟା ହିଁ ନିଜର ଦୈର୍ଘ୍ୟ। ଦେଇଛି, ସ୍ପିଡ୍ ଦେଇଛି 108 କିଲୋମିଟର ପର ଆୱାର। ତାକୁ ଆମେ କନଭର୍ଟ କରିବା ମିଟର ବାଇ ସେକେଣ୍ଡ। କେତେରେ ଗୁଣିବା? 5 ବାଇ 18 ନା? 5 ବାଇ 18ରେ ଗୁଣି ଦିଅ, ଏଇଟା ହେଇଯିବ ଯାହା, ସେଇଟା ହେଉଛି ମିଟର ବାଇ ସେକେଣ୍ଡ। ତାହେଲେ କେତେ ହେଲା? 18 16 108, ମାନେ 6 ପଞ୍ଚା 30, 30 ମିଟର ପର ସେକେଣ୍ଡ। ଏକ ସେକେଣ୍ଡରେ 30 ମିଟର ଯାଏ। 8 ସେକେଣ୍ଡରେ ଯିବ କେତେ? 30 ଇଣ୍ଟୁ 8, ମାନେ 240 ମିଟର ଯିବ। ସେଇଟା ହିଁ ତାର ଦୈର୍ଘ୍ୟ 240 ମିଟର। କୋଉ ଅପସନ୍ ଅଛି? ଅପସନ୍ ଡି ରେ ନା? ଉତ୍ତର ହେଲା ଅପସନ୍ ଡି। କରିଥିଲ ତ? ଯଦି କରିଥିଲ, ବହୁତ ବଢ଼ିଆ କରିଛ। ଦେଖିବା 10 ନମ୍ବର ପ୍ରଶ୍ନ। ଗୋଟେ ସପକିପରର କୋଶ୍ଚିନ୍ଟା ଦେଇଛି, ଦୁଇଟା ଆର୍ଟିକିଲ ବିକିଛି। ପ୍ରଶ୍ନଟି ପଢ଼ ଆଉ ଉତ୍ତର ଚୁଜ୍ କର। କେମିତି କରାଯିବ ଦେଖିବା। ପ୍ରତ୍ୟେକକୁ 10,591ରେ ବିକିଛି। ଗୋଟାକରେ 19% ଗେନ୍, ଆଉ ଗୋଟାକରେ 11% ଲସ୍। ଭାବିଲ, ଯଦି ଗୋଟାକର କିଣା ମୂଲ୍ୟ 100 ହେଇଥାଏ, ବିକ୍ରି ମୂଲ୍ୟ କେତେ ହେବ? 19% ଯେଉଁଥିରେ ଲାଭ ହେଉଛି, 119 ନା? ଆଉ ଗୋଟାକରେ 11% ଲସ୍ ହେଇଛି, ତାହେଲେ କିଣା ମୂଲ୍ୟ 100 ହେଲେ ବିକ୍ରି ମୂଲ୍ୟ କେତେ ହେବ? 100ରୁ 11 ଫେଡ଼ିଲେ କେତେ ହେବ? 89 ନା? 89। ଦେଖିଲ, ଏଠି ବିକ୍ରି ମୂଲ୍ୟ ଗୁଡ଼ା ସବୁ ସମାନ ଅଛି କି? କିନ୍ତୁ ସେ କହିଛି ତ ସୋଲ୍ଡ ଟୁ ଆର୍ଟିକିଲ୍ସ ଫର୍ କେତେ ରୁପିଜ୍ ଗୋଟେ ଦେଇଛି ଇଚ୍। ପ୍ରତ୍ୟେକକୁ ତାହେଲେ ସମାନ ରେଟ୍ରେ ବିକ୍ରି କରିଛି। ତାହେଲେ ସମାନ କରିବା ଏଇ ଦୁଇଟାକୁ। କେମିତି କରିବା? ଗୁଣି ନେବା, କାହିଁକିନା ଏଇ ଦୁଇଟା ପ୍ରାଇମ୍ ଟୁ ଇଚ୍ ଅଦର, ପରସ୍ପରର ମୌଳିକ। ଗୁଣି ନିଅ। ତାହେଲେ ଗୁଣି ନେଲେ ଏ ଟୋଟାଲ ଆମେ 89 ଗୁଣିବା। ବୁଝିହେଲା? କେବଳ କ'ଣ 119ରେ 89 ଗୁଣିବା କି? ନା, ଟୋଟାଲରେ ଗୁଣିବା। ମାନେ ଏଇ ଯୋଉ 100 ଟଙ୍କା କିଣା ମୂଲ୍ୟ ଭାବିଥିଲେ, ଆକ୍ଚୁଆଲି କିଣା ମୂଲ୍ୟ 100 ନୁହଁ, 89 ଗୁଣିଦେଲେ 8900 ହେଇଯିବ। କେତେ ହେଇଯିବ? 8900। ଏଠି ହେଇଗଲା 8900 ହେଇଗଲା। ବୁଝିହେଲା ନା? ଏଠି ସେମିତି 119ରେ ଗୁଣି ନେବା, କେତେ ହେଇଯିବ କହିଲ? 11900, 119। ବୁଝିହେଲା ନା? ତାହେଲେ କିଣା ମୂଲ୍ୟ ଗୋଟାକର 8900, ଆଉ ଗୋଟାକର 11,900। ତାହେଲେ କିଣା ମୂଲ୍ୟ ଏଇଆ ସବୁ, ବିକ୍ରି ମୂଲ୍ୟ ଏଇ 119କୁ 89ରେ ଗୁଣିଲେ ଯାହା। ବୁଝିହେଲା ନା? ଦେଖ, ଓଭରଅଲ୍ ଗେନ୍ ବା ଲସ୍ ପଚାରିଛି। ଓଭରଅଲ୍ ଲସ୍ ବା ଗେନ୍ କେମିତି ଜାଣିବା? ଟୋଟାଲ କିଣା ମୂଲ୍ୟ ବାହାର କରିବା, ଟୋଟାଲ ବିକ୍ରି ମୂଲ୍ୟ ବାହାର କରିବା, ତାପରେ ବାହାର କରିବା। ଦେଖ, ଟୋଟାଲ କିଣା ମୂଲ୍ୟ କେତେ କହିଲ? ମିଶେଇ ନିଅ। ମିଶେଇ ନେଲେ କେତେ ହବ? 9 9 18, ଏକ ନେଲା, 8 1 9, ଏକ ଯୋଉ ନେଇଥିଲା 10, ସେ ଏକଟା ଏକରେ ମିଶିଲେ 2, ମାନେ 20,800 ଟୋଟାଲ କିଣା ମୂଲ୍ୟ। ଟୋଟାଲ ବିକ୍ରି ମୂଲ୍ୟ ବାହାର କରିବା, 119କୁ 89ରେ ଗୁଣିବା। 119କୁ ଆମେ 89ରେ ଗୁଣିବା। କେମିତି ସହଜରେ ଗୁଣିବା? 119କୁ 90 ମାଇନସ୍ 1ରେ ଗୁଣି ନିଅ। ମାନେ 119କୁ 90ରେ ଗୁଣ, ତାପରେ 119କୁ 1ରେ ଗୁଣିକି ଫେଡ଼ି ଦିଅ। 119କୁ 1ରେ ଗୁଣିଲେ ତ 119, ଏଇଟା ହିଁ ଫେଡ଼ିବା। ଆଗ 119କୁ 90ରେ ଗୁଣିବା। 90ରେ ଗୁଣିବା ମାନେ ଶୂନଟା ପଛରେ ଦବା, 9ରେ ଆଗ ଗୁଣ, 9 9 81, ଏକ ରଖିନେଲା 8, 9 କେ 9 8 17, ଏକ ନେଲା, 9 କେ 9 1 10, 10,710ରୁ 119 ଫେଡ଼ିବା। ଫେଡ଼ି ନିଅ, ମନେ ମନେ ଫେଡ଼ି ପାରିବ। 10ରୁ 9 ଗଲେ 1, ଏଠି ଥିବ 0। 10ରୁ 1 ଗଲେ 9, ନାଇଁ କି? ଏଠି ରହିଲା 6, 6ରୁ 1 ଗଲେ 5, ଆଉ ଏଠି ରହିଲା 10। ତାହେଲେ 10,591। ବୁଝିଲା ନା? ଏଇ ଯୋଉ 119କୁ 89ରେ ଗୁଣିଲେ କେତେ କହିଲ? ଏଇ ଯାହା ଦେଇଥିଲା ଏଠି, ଇଏ ଯାହା ଦଉ ସେଇଟା କିଛି ଫରକ ପକେଇବନି। ଏଠି ଯାହା ବି ଦଉ, ଏଇ ଦୁଇଟା ଗୁଣଫଳ ହେଇଗଲା ସିନା 10,591, ନ ହେଇଥିଲେ ମଧ୍ୟ ଏଇଟା କିଛି ମ୍ୟାଟର କରେନି କୋଶ୍ଚିନ୍ରେ। ତେଣୁକରି ଯାହା ବି ହଉ, ତାହେଲେ 119କୁ 89ରେ ଗୁଣିଲେ ହେଲା 10,591। ତାହେଲେ ଏଇଟା ବି 10,591, ଆଉ ଏଇଟା ମଧ୍ୟ 10,591। ତାହେଲେ ଟୋଟାଲ ବିକ୍ରି ମୂଲ୍ୟ କେତେ ହେବ କହିଲ? 10,591କୁ 2ରେ ଗୁଣିଲେ, 2ରେ ଗୁଣି ନେବା, 2 କେ 2, 2 9 18, ଏକ ନେଲା, 2 5 10, 1 11 ରଖିଦେଲେ, କାହିଁକିନା ଏଠି ଶୂନ ଥିଲା ନା, 2 କେ 2। ତାହେଲେ 21,182ରେ ବିକ୍ରି ହେଇଛି ଟୋଟାଲ ବିକ୍ରି ମୂଲ୍ୟ ଦୁଇଟା ଯାକର। ତାହେଲେ ଲାଭ ନିଶ୍ଚୟ ହେଇଛି। 20,800 କିଣା ମୂଲ୍ୟ, ମୋଟ କିଣା ମୂଲ୍ୟ, ମୋଟ ବିକ୍ରି ମୂଲ୍ୟ 21,182। ତା ଲାଭ କେତେ? 20,800। ଆଉ 21,182 ଭିତରେ ଗ୍ୟାପ୍ ଯେତେ କେତେ? 20,800ରୁ 21,000 ପାଇଁ 200, ଆଉ ଏଠି ପୁଣି 182, ତାହେଲେ 382 ନାଇଁ? 382 ଏଇଟା ଲାଭ ବାଇ କିଣା ମୂଲ୍ୟ, ମାନେ 20,800 ଇଣ୍ଟୁ 100। ଏହା କରିନେବା ନା? ଦେଖ, ଡବଲ ଜିରୋ ତ କାଟିନେଲେ। ବର୍ତ୍ତମାନ ଦେଖ, ଆମେ ହରିବା 382କୁ 208ରେ। ଏକ ତ ନିହାତି ପଡ଼ିବ। ଏକ ପଡ଼ିଲେ 382ରୁ 208 ଜଣ ଫେଡ଼ିବା। ଫେଡ଼ିବା ମନେ ମନେ। ଏଠି 8ରୁ 1 10 ଗଲେ 12, 12ରୁ 8 ଗଲେ 4, ଏଠି ଥିବ 7, 7ରୁ 0 ଗଲେ 7, 3ରୁ 2 ଗଲେ 1, 174, 208। କ'ଣ କରିବା? ଦଶମିକ ପକେଇବା ନା? ଦଶମିକ ପକେଇଲେ ଏଠି ଶୂନଟେ ଲଗେଇଦେବା। 1740, ତାକୁ 208ରେ ହରିବା। କେତେ ପକେଇବା? 8 ପକେଇଲେ କେତେ ହବ? 208 ମାନେ 8 ପକେଇଲେ 1600 କେତେ ଗୋଟେ ହବ। ତେଣୁ 8 ପକେଇବା। ଦେଖିଲ, 1.8। ଏଠି ପଚାରିଥିଲା correct to one decimal place। ଆମର ପ୍ରଫିଟ୍ ତ ହବ ଏଇ ଦୁଇଟା ଭିତରୁ 5% ତ ପ୍ରଫିଟ୍ ନୁହେଁ, 1.8 ପାଖାପାଖି। ତେଣୁ ଆପ୍ରୋକ୍ସିମେଟଲି ଉତ୍ତର ହେଲା ଅପସନ୍ ଏ। ଦେଖିବା 11 ନମ୍ବର ପ୍ରଶ୍ନ। Three numbers are in the ratio ଦେଇଛି, ଡିଫରେନ୍ସ ବିଟୱିନ୍ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ନମ୍ବର ଦେଇଛି। ପଚାରିଛି, find the number which is neither the smallest nor the greatest। କରିନିଅ। କେମିତି କରିବା ଦେଖ। ଏଇ ରେସିଓକୁ ଦେଖି ଡରି ଯାଉଛ କି? ଦେଖ, ଏଠି ଭଗ୍ନାଂଶ ଭଳିଆ ଅଛି, ତାକୁ ଟିକେ ସହଜ କରିନେବା। କେମିତି କରିବା? ହରମାନଙ୍କର ଲସାଗୁ 5, 6 ଆଉ 10। ଲସାଗୁ କେତେ କହିଲ? 10 ମାନେ 5 ଗୁଣ 2, 6 ମାନେ 3 ଗୁଣ 2। ତାହେଲେ ଏକ୍ସଟ୍ରା କିଏ ରହିଲା 6 ଭିତରେ? 3 ନା? 3ଟାକୁ 10ରେ ଗୁଣି ଦିଅ, 30 ହେଇଗଲା। ଆଉ 30 ହେଉଛି 5ର ମଲ୍ଟିପୁଲ୍। ତେଣୁ ଏମାନଙ୍କର ସବୁ ଲସ୍ ହେଇଗଲା 30। ତେଣୁ ପ୍ରତ୍ୟେକକୁ 30ରେ ଗୁଣି ନିଅ। 30ରେ ଗୁଣିଲେ 5 16 30। ସେଇ ଯେଉଁ 6 ହେଲା, ସେଇ 6ଟାକୁ 4ରେ ଗୁଣି ନେଲେ 24 ହେଇଗଲା। ଏଠି ସେମିତି 30 ଗୁଣିଲେ 6 ପଞ୍ଚା 30 ନା? ତେଣୁ ଏଠି ହେବ 5। ସେଇ 5କୁ 5ରେ ଗୁଣିଲେ 25। ଆଉ ଏଠି 30 ଗୁଣିଲେ 10 ତିରି 30, 9 ତିରି 27। ତାହେଲେ ଆମେ ଲେଖିପାରିବା, ସଂଖ୍ୟା ତିନିଟାର ଅନୁପାତ ଆମେ ଲେଖିପାରିବା 24, 25, 27। ଏହା ଲେଖିପାରିବା। ଡିଫରେନ୍ସ ଥିଲା ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ, ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ ମାନେ 24 ଗୁଣ 27 ଗୁଣ, 3 ଗୁଣଟା ହେଉଛି 12, 1 ଗୁଣ ତାହେଲେ କେତେ? 4 ନା? 1 ଗୁଣ 4। ପଚାରିଛି ସେଇ ସଂଖ୍ୟାଟା ପାଇବା ଯିଏ ସ୍ମଲେଷ୍ଟ ନୁହେଁ କି ଗ୍ରେଟେଷ୍ଟ ବି ନୁହେଁ। ତାହେଲେ କିଏ ସିଏ? ମଝାମଝିଆ। 25 ଗୁଣଟା କେତେ? 1 ଗୁଣ ହେଇଥିଲା 4, 25 ଗୁଣ କେତେ ହେବ? 25 ଚଉ 100। ଅପସନ୍ ସି। କରିଥିଲ ନା? ଯଦି କରିଥିଲ ତାହେଲେ ଠିକ୍ କରିଥିଲ, ଯଦି ନ କରିଥିଲ କେମିତି କଲି ଦେଖ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 12 number. Two third of my age is three fourth of my cousin's age। ମୋ ବୟସ ଆଉ ମୋ କଜିନ୍ର ବୟସ ତୁଳନା କରିଛି। ଶେଷକୁ ଦେଖିଲେ ପଚାରିଛି ମୋର ବର୍ତ୍ତମାନ ବୟସ। ଏଠି ମଝିରେ ଆଉ ଗୋଟେ ଡାଟା ଦେଇଛି, ପଢ଼ିନିଅ। ଭିଡ଼ିଓ ପଜ୍ କରିନେଇ କୋଶ୍ଚିନ୍ର ଉତ୍ତର କରିବା ପାଇଁ ଚେଷ୍ଟା କର। ଦେଖ ମୁଁ କେମିତି କରୁଛି। Two third of my age, ମନେକର ମୋ ବୟସ ଏକ୍ସ, is ଦେଇଛି three fourth of my cousin's age, କଜିନ୍ର ଏଜ୍କୁ Y ନେଇଗଲି। ବୁଝିଗଲା ନା? ଏବେ ଦେଖିଲ, ଏଠି କଣିକିଆ ଗୁଣି ନିଅ। କେତେ ହବ କହିଲ? 2 ଚଉ 8 ଏକ୍ସ, 8 ଏକ୍ସ ହେଲା 3 3 9 ୱାଇ, 9 ୱାଇ। ତାହେଲେ ଏଠି 8କୁ ଏକ୍ସରେ ଗୁଣିଲେ ଯାହା, 9କୁ ୱାଇରେ ଗୁଣିଲେ ସେୟା। ଯଦି ଏକ୍ସକୁ ମୁଁ 9 ଭାବିବି ଆଉ ୱାଇକି 8 ଭାବିବି, ହବ ନା ନାହିଁ? 8କୁ 9ରେ ଗୁଣିଲେ ଯାହା, 9କୁ 8ରେ ଗୁଣିଲେ ସେୟା। ତାହେଲେ ଏକ୍ସଟାକୁ ଭାବିଲି ମୁଁ 9, ମାନେ 9 ଗୁଣ ବା 9 ଏ ଭାବ। ଏକ୍ସ ମନେକର 9 ଏ ଆଉ ୱାଇ ମନେକର 8 ଏ। ଏବେ ଆଉ ଗୋଟେ ଡାଟା ଦେଇଥିଲା କ'ଣ ଦେଖ। I was exactly the same age 3 years ago। 3 ବର୍ଷ ପୂର୍ବେ ମୋ ବୟସ କେତେ ହେଇଥିବ? ମୋ ବୟସ ଏବେ ଯଦି ଏକ୍ସ, 3 ବର୍ଷ ପୂର୍ବେ ହେଇଥିବ ଏକ୍ସ ମାଇନସ୍ 3 ବା 9a minus 3। 9a minus 3 is equal to ଦେଇଛି କ'ଣ? My cousin will be one year from now। ବର୍ଷେ ପରେ କେତେ ହେବ ତାକୁ କହିଲ? Y plus 1, y plus 1 ବା ୱାଇ ଜାଗାରେ 8a plus 1 ବସେଇବା। 8a plus 1 solve କରିନିଅ। 9a minus 8a ମାନେ ଏ ହେଲା କେତେ? ମାଇନସ୍ 3ଟା ସେପଟକୁ ଗଲେ ପ୍ଲସ୍ 3। 1 ପ୍ଲସ୍ 3 କେତେ? 4। ଏ ହେଲା 4। ପଚାରିଛି ମୋର ବର୍ତ୍ତମାନର ବୟସ। ମୋର ବର୍ତ୍ତମାନ ବୟସ କେତେ ନେଇଥିଲି? ଏକ୍ସ। ଏକ୍ସ ମାନେ 9a, 9a ମାନେ 9 ଇଣ୍ଟୁ ଏ। ଏ ଜାଗାରେ 4 ବସେଇଦେବା। 9 ଗୁଣ 4 କେତେ? 36। ଉତ୍ତର ଅଛି ଅପସନ୍ ଏ ରେ ନା? ଯେଉଁମାନେ ଅପସନ୍ ଏ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 13 ନମ୍ବର ପ୍ରଶ୍ନ। ପଢ଼ିନେଲ? ପଚାରିଛି root x plus 1 by root ଏକ୍ସର ଭ୍ୟାଲୁ କେମିତି କରିବା? କରିପାରୁନ? ଦେଖ କେମିତି କରିବା। Root x plus 1 by root ଏକ୍ସର ଭ୍ୟାଲୁ ପଚାରିଛି, ତେଣୁ ଆମେ ତାର ସ୍କୋୟାର କରିନେବା। ସ୍କୋୟାର କରିନେଲେ ସୁବିଧା କ'ଣ ହବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ସ୍କୋୟାର ମାନେ ରୁଟ୍ ଏକ୍ସର ସ୍କୋୟାର ମାନେ କେତେ? X plus 1 by root ଏକ୍ସର ସ୍କୋୟାର କେତେ ହେବ? 1 by x plus 2 ab ମାନେ ଟୁ ଏ ମାନେ root x into 1 by root x। ଏଟା କଟିଯିବ। Root x into 1 by root x କଟିଯିବ ନା? କଟିଗଲା। ତାହେଲେ x plus 1 by x plus 2। ଏକ୍ସର ଭ୍ୟାଲୁ ତ ଆମକୁ ଜଣା ଅଛି।
ତାହେଲେ ୱାନ୍ ବାଇ ଏକ୍ସର ଭ୍ୟାଲୁ ବାହାର କରିଦେଲେ ସୁବିଧା ହେଇଯିବ। ତାହେଲେ ୱାନ୍ ବାଇ ଏକ୍ସର ଭ୍ୟାଲୁ ବାହାର କରିବା ଆମେ। ୱାନ୍ ବାଇ ଏକ୍ସର ଭ୍ୟାଲୁ କେତେ? 1 by 2 plus root 3। କ'ଣ କରିବା? ଉପରେ ଆଉ ତଳେ ଗୁଣି ନେବା ଟୁ ମାଇନସ୍ ରୁଟ୍ ଥ୍ରୀ, ଗୁଣି ନେବା ଟୁ ମାଇନସ୍ ରୁଟ୍ ଥ୍ରୀ। ଗୁଣି ନିଅ। ସୂତ୍ର କ'ଣ ପଡ଼ିବ? A plus b into a minus b, ମାନେ a square minus b square, ମାନେ ଟୁର ସ୍କୋୟାର ମାନେ ଚାରି, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ମାନେ ତିନି। ଚାରିରୁ ତିନି ଗଲେ ଏକ। ତାହେଲେ ତଳେ ହେଇଗଲା ଏକ, ହରରେ ହେଇଗଲା ଏକ। ତାହେଲେ ଏ ଲବରେ କ'ଣ? ଏକକୁ ଟୁ ମାଇନସ୍ ରୁଟ୍ ଥ୍ରୀ ଗୁଣିବା, କେତେ ହେବ? 2 minus root 3 by ଏକ ମାନେ ସେଇଆ। ତାହେଲେ ଏକ୍ସ ଦେଇଥିଲା 2 plus root 3, 1 by x ବାହାରିଲା ଟୁ ମାଇନସ୍ ରୁଟ୍ ଥ୍ରୀ। ତାହେଲେ ଏଇଠି ବସେଇଲ, ଏକ୍ସ ଜାଗାରେ ଟୁ ପ୍ଲସ୍ ରୁଟ୍ ଥ୍ରୀ ବସାଅ, ଆଉ ୱାନ୍ ପ୍ଲସ୍ ୱାନ୍ ବାଇ ଏକ୍ସ ଜାଗାରେ ବସାଅ 2 minus root 3 plus 2। ଏଠି minus root 3 plus root 3 cancel ହେଇଗଲା। ଦୁଇ ଯୁକ୍ତ ଦୁଇ ଯୁକ୍ତ ଦୁଇ କେତେ ହେଲା? ଛଅ ନା? ତାହେଲେ root x plus one by root ଏକ୍ସର square ବାହାରିଲା ଛଅ। ଆମର ଦରକାର root x plus one by root x, କେତେ ହେବ? ରୁଟ୍ ଛଅ ନା? ରୁଟ୍ ଛଅ କୋଉ ଅପସନ୍ ଅଛି? ଅପସନ୍ ଏରେ। ତାହେଲେ ଅପସନ୍ ଏ ଯଦି କରିଥିଲ, ଠିକ୍ କରିଥିଲ। ଦେଖିବା 14 ନମ୍ବର ପ୍ରଶ୍ନ କ'ଣ? କାରର ସ୍ପିଡ ଫିଡ୍ କଥା ପଚାରିଛି। ଏଇଠି କ'ଣ ଡାଟା ଦେଇଛି ପଢ଼ିନିଅ, ଚୁଜ୍ କରିନିଅ ଠିକ୍ ଉତ୍ତର, କୋଶ୍ଚିନ୍କୁ ଆଟେମ୍ପ୍ଟ କରିନେଇ। ସର୍ଟନ୍ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରୁଛି 25 ଘଣ୍ଟାରେ। ଯଦି ତାର ସ୍ପିଡ୍ କମେଇ ଦେଉଛି ୱାନ୍ ଫିଫ୍ଥ, ତାହେଲେ ସେଇ ସମୟରେ ଇନ୍ that time cover କରୁଛି 200 କିଲୋମିଟର ଲେସ୍। ଏହା ତ କଥା ପଚାରିଛି, ସ୍ପିଡ୍ ଅଫ୍ କାର୍ କେତେ? ମନେକର ସ୍ପିଡ୍ ଅଫ୍ କାର୍ ହେଲା ଏକ୍ସ। ଯଦି ସ୍ପିଡ୍ ଅଫ୍ କାର୍ ଏକ୍ସ, ତାହେଲେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଥିବ କହିଲ 25 ଘଣ୍ଟାରେ? ଟାଇମ୍କୁ ସ୍ପିଡ୍ରେ ଗୁଣିଲେ ଡିଷ୍ଟାନ୍ସ ହୁଏ, କାହିଁକିନା distance is to speed into time, ଏଇଟା ତୁମେ ଜାଣିଥିବ। ତାହେଲେ ସ୍ପିଡ୍ ମନେକର ଆମେ ଏକ୍ସ ନେଇଛେ, ଇଣ୍ଟୁ ଟାଇମ୍ ହେଲା 25। ଏଇଟା ହେଲା ପ୍ରଥମେ ସେ କଭର କରୁଥିଲା ଏତିକି ଡିଷ୍ଟାନ୍ସ, କିନ୍ତୁ ଯେତେବେଳେ ସ୍ପିଡ୍ ତାର କମିଗଲା, ୟାଠୁ 200 କିଲୋମିଟର ଡିଷ୍ଟାନ୍ସ ସେ କମ୍ କଭର କଲା, ଏତିକି କଭର କଲା। ତାହେଲେ ଦ୍ୱିତୀୟ ଥର କେତେ କଭର କଲା ନା, ଦ୍ୱିତୀୟ ଥର ଯେତିକି ସ୍ପିଡ୍ ତାକୁ ଟାଇମ୍ରେ ଗୁଣିବା। ଦ୍ୱିତୀୟ ଥର କେତେ ସ୍ପିଡ୍? ସ୍ପିଡ୍ କମିଯାଇଛି, ୱାନ୍ ଫିଫ୍ଥ କମିଛି। ତାହେଲେ କ'ଣ ରହିବ? ସ୍ପିଡ୍ ହେଇଥିବ ଫୋର୍ ଫିଫ୍ଥ, ମାନେ ଭାଗେ କମିଛି, ପାଞ୍ଚ ଭାଗରୁ ଭାଗେ କମିଛି। ତାହେଲେ ଏଇନା ସ୍ପିଡ୍ ଅଛି ପୁରୁଣା ସ୍ପିଡ୍ର ପାଞ୍ଚ ଭାଗରୁ ଚାରି ଭାଗ, ଇଣ୍ଟୁ ଏଠି ଏକ୍ସ କରିଦେବା। ହେଲା, ଏଇଟା ହେଉଛି ନୂଆ ସ୍ପିଡ୍ ଇଣ୍ଟୁ ଟାଇମ୍। ଟାଇମ୍ ତ ସେଇ କହୁଛି ଇନ୍ that time, ମାନେ 25। ଦେଖିଲ, ପାଞ୍ଚ ପଞ୍ଚା 25 ନା? ପାଞ୍ଚ 20 ଏକ୍ସ। ତାହେଲେ ଡାହାଣ ପଟଟା ହେଇଗଲା 20 ଏକ୍ସ। ଏଠି ଅଛି 25 ଏକ୍ସ। 25 ଏକ୍ସରୁ 20 ଏକ୍ସ ଗଲେ କେତେ? ଏଇଟା ଲେଖିଦିଅ, 25 ଏକ୍ସ ମାଇନସ୍ 200 ହେଲା 20 ଏକ୍ସ। ତାହେଲେ 25 ଏକ୍ସରୁ 20 ଏକ୍ସ ଗଲେ ପାଞ୍ଚ ଏକ୍ସ, ପାଞ୍ଚ ଏକ୍ସ ଇକ୍ୱାଲ୍ ଟୁ 200। ତାହେଲେ ଏକ୍ସର ଭ୍ୟାଲୁ କେତେ? 200କୁ ପାଞ୍ଚ ରହିବା, କେତେ ହେବ? 40 ହେବ ନା? ଉତ୍ତର ହେଲା ଅପସନ୍ ଡି, 40 କିଲୋମିଟର ପର ଆୱାର। ଦେଖିବା 15 ନମ୍ବର ପ୍ରଶ୍ନ, ମ୍ୟାନ୍ ଆଉ ୱାର୍କ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼, କରିବା ପାଇଁ ଚେଷ୍ଟା କର। କରିନେଲ ନା? ଦେଖ କେମିତି କରିବା। 12 ଜଣ ପୁରୁଷ ଲୋକ 9 ଦିନରେ କରନ୍ତି, 15 ଜଣ ସ୍ତ୍ରୀ ଲୋକ 12 ଦିନରେ କରନ୍ତି। ଆମେ ତାହେଲେ ଲେଖିପାରିବା, 12 ଜଣ ପୁରୁଷ 9 ଦିନରେ କରନ୍ତି ପୁରା କାମ is equal to, ମାନେ ପୁରା କାମ ପରା, 15 ଜଣ ସ୍ତ୍ରୀ ଲୋକ ମାନେ 15 ଓମେନ୍ ଇଣ୍ଟୁ 12 ଦିନ। ଏବେ ଦେଖ, 12 12 କାଟିପାରିବା। ତାକୁ ତିନିରେ କାଟିଲେ ତିନି, ତିନିରେ କାଟିଲେ ପାଞ୍ଚ। ତାହେଲେ ଏମ୍ ବାଇ ଡବ୍ଲୁ ମାନେ ତାଙ୍କ ଏଫିସିଏନ୍ସି ରେସିଓ କ'ଣ? ଏମ୍ ସହିତ କିଏ ଗୁଣା ହେଇଛି? ତିନି। ତଳେ ରଖିନେବା, ଡବ୍ଲୁ ସହିତ ଗୁଣା ହେଇଥିଲା ପାଞ୍ଚ, ଉପରେ ରଖିବା। ତାହେଲେ ମ୍ୟାନ୍ର ଏଫିସିଏନ୍ସି ହେଉଛି ପାଞ୍ଚ ଗୁଣା, ମାନେ ଦିନକେ ସେ 5 ୟୁନିଟ୍ କାମ କଲେ, ଓ ମ୍ୟାନ୍ ଗୋଟେ 3 ୟୁନିଟ୍ କାମ କରିବ। ତାହେଲେ ଏଇଠି ଦେଖିଲେ ବସେଇ ଦେଲେ ପୁରା କାମଟା ଜଣା ପଡ଼ିଯିବ। 12 ଗୁଣନ ଏମ୍ ଜାଗାରେ ପାଞ୍ଚ ବସିବା, 12 ପଞ୍ଚା 60, 60 ଗୁଣନ ନଅ, 60 ଗୁଣନ ନଅ କେତେ? 540 ନା? ଟୋଟାଲ କାମ ହେଲା 540। ଦେଖିଲ, ଯାହା ଦେଇଛି, ଦୁଇ ଜଣ ପୁରୁଷ ଲୋକ କେତେ କାମ କରିବେ ଦିନକୁ? ଗୋଟେ ପୁରୁଷ ଲୋକ 5 ୟୁନିଟ୍ କାମ କରେ, ଦୁଇ ଜଣ ପୁରୁଷ ଲୋକ ପାଞ୍ଚ ଜଣ 10 ୟୁନିଟ୍ କାମ କରିବ। ପ୍ଲସ୍ ତାଙ୍କ ସହିତ ସ୍ତ୍ରୀ ଲୋକ ବି ଅଛନ୍ତି, ପାଞ୍ଚଟା ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକ ଦିନକୁ 3 ୟୁନିଟ୍ କାମ କରେ, ପାଞ୍ଚଟା ସ୍ତ୍ରୀ ଲୋକ ପାଞ୍ଚ ତିରି 15 ୟୁନିଟ୍ କାମ କରିବ। ତାହେଲେ ଏବେ ଏକୁ ମିଶେଇ ଦେବା, 25 ହେଇଯିବ। 540କୁ 25ରେ ହରିବା, କାଟିନିଅ ପାଞ୍ଚରେ, 108 ନା? ପାଞ୍ଚରେ କାଟିଲେ ପାଞ୍ଚ। ବର୍ତ୍ତମାନ ହର, ପାଞ୍ଚ ଦୁଣେ 10, ପାଞ୍ଚ କେ ପାଞ୍ଚ, ତିନି ବଳିବ ନା? 3 ବାଇ 5, 21.3 ବାଇ 5। କେଉଁ ଅପସନ୍ରେ ଥିଲା? ଅପସନ୍ ବି ନା? ଉତ୍ତର ଅପସନ୍ ବି। କରିଥିଲ? ଯଦି କରିଥିଲ, ଠିକ୍ କରିଛ। ଦେଖିବା 16 ନମ୍ବର ପ୍ରଶ୍ନ, ସପକିପର ପ୍ରଶ୍ନ। ତା ପାଖରେ କିଛି ଅଏଲ୍ ଥିଲା, ତିନିଟା କ୍ୱାଲିଟିର ଅଏଲ୍, କିନ୍ତୁ ନ ମିଶେଇକି ସିଏ least possible number of bottles କରିବ, ଇକ୍ୱାଲ୍ ସାଇଜ୍। ଇକ୍ୱାଲ୍ ସାଇଜ୍ ମାନେ ଏକା କ୍ୱାଣ୍ଟିଟିର ଅଏଲ୍ ଧରିବ, କିନ୍ତୁ କେଉଁ ଅଏଲ୍ କାହା ସହିତ ମିଶିବନି। ବୁଝିହେଲା ନା? କର ଏ କୋଶ୍ଚିନ୍ଟାକୁ। ଦେଖ, କେଉଁ ଅଏଲ୍ କାହା ସାଥିରେ ମିଶିବନି, ଆଉ ସବୁ ବଟଲରେ କିନ୍ତୁ ସମାନ ପରିମାଣର ଅଏଲ୍ ରହିବ, ତେଲ ରହିବ, ଆଉ କମ୍ ସଂଖ୍ୟକ ବଟଲ ବି ହବାର ଅଛି। ତାହେଲେ କ'ଣ କରିବା କହିଲ? ଏଇ ଯେଉଁ ଦେଇନି, ୟାଙ୍କର ସବୁ ଗସାଗୁ ବାହାର କରିନେବା। 725, 783 ଆଉ 812, ତାଙ୍କର ଗସାଗୁ ବାହାର କରିବା। କେମିତି ବାହାର କରିବା? ଡିଫରେନ୍ସ ମେଥଡ଼ରେ କରିନେବା। ଫେଡ଼ି ଦିଅ। 725, 783 ଫେଡ଼ିଲେ କେତେ? ଏଇ ଦେଖ, 13ରୁ 5 ଗଲେ 8, ଏଠି ଥିବ 7, 7ରୁ 2 ଗଲେ 5, 58 ହେଇଗଲା ନା? ଏଠି ଦେଖ, ଏଠି ଫେଡ଼ିଲେ କେତେ ହେଉଛି? 783 ମାନେ 800 ହେବା ପାଇଁ କେତେ? 17 ନା? 17 ଆଉ ଇଏ 812 ହେବା ପାଇଁ 12, 17 12 କେତେ? 29। ତେଣୁକରି ଦେଖ, ଗସାଗୁ ହବ 58 ବା ତାର ଫ୍ୟାକ୍ଟର। 58ର ଗୋଟେ ଫ୍ୟାକ୍ଟର କେତେ? 29 ବି ଅଛି। ଦେଖିବା, 58ରେ ଇଏ ଛିଣ୍ଡୁଛି କି? ଛିଣ୍ଡିବନି, କାହିଁକିନା 8ର କଦାପି ମଲ୍ଟିପୁଲ ହେଇପାରିବନି 725, କାହିଁକିନା ଏହାର ଏକ ଘରେ 8 ଅଛି, ଏହାର ଏକ ଘରେ 5 ଅଛି। ଦେଖିବା 29ରେ ଛିଣ୍ଡୁଛି କି? ମାନେ ଯୋଉ ଇକ୍ୱାଲ ସାଇଜର ବଟଲ, ସେଟା 29 ଲିଟରିଆ ବଟଲ ସବୁ କରିବା କି? ନିଶ୍ଚୟ 29 ଲିଟରିଆ ବଟଲ ହବ, କାହିଁକିନା 29 ଲିଟର ଯୋଉ ତାର ଆଉ ଫ୍ୟାକ୍ଟର ନାହିଁ, ଇଏ ନିଜେ ମୌଳିକ। ତେଣୁ 29 ଲିଟରିଆ ବଟଲ ହବ। ଏ 725, 783, 812 ସବୁ 29ରେ ହରି ହବ। ତାହେଲେ 725କୁ 29ରେ ଆମେ ହରିବା। 29 ଦୁଣେ କେତେ ହେଇଯିବ? 58 ତ ହେଇଯିବ। ଫେରିଲେ କେତେ ହବ କହିଲ? 4 1, ଏଠି 5, 145। ଆଉ 9ର ମଲ୍ଟିପୁଲ ହବ ଏଠି 5 ଏକ ଘରେ ରହିବ। 5 ପକେଇଲେ 29 ପଞ୍ଚା କେତେ ହେଉଛି? 29 ପଞ୍ଚା କେତେ ହେବ? 20 ପଞ୍ଚା 100, ଆଉ 9 ପଞ୍ଚା 45, 145 ହବ। ତେଣୁ 25 ହବ। ମାନେ ଏଇ ଯୋଉ ପ୍ରଥମ କ୍ୱାଲିଟିର ବଟଲ 725 ଲିଟର, ଯୋଉ 29 ଲିଟର ବଟଲ କଲେ 25ଟା ବଟଲ ହବ। ସେମିତି ବାହାର କରିଦେବା। 783 ଯୋଉ ସେକେଣ୍ଡ କ୍ୱାଲିଟିର ଅଏଲ ଅଛି, 29 ଲିଟର ବଟଲ କଲେ କେତେଟା ହବ? 783କୁ 29ରେ ହରିବା। ଦେଖୁନ, ଏଇ ଯୋଉ 725 ଆମେ କଲେ ତ 25ଟା ବଟଲ ହେଇଗଲା। ଏଥିରେ କେତେ ମିଶିଥିଲା? 58। 58 ମାନେ 2ଟା 29, ତାହେଲେ 25ରେ 2 ମିଶେଇ ଦଉନୁ, 27। ହର ଦେଖିବ, ସେଇ 27 ବାହାରିବ। ଯୁକ୍ତ 812 ଲିଟର ଯୋଉ ଥାର୍ଡ କ୍ୱାଲିଟିର ଅଏଲ, ତାକୁ 29ରେ ହରିଲେ କେତେଟା ବଟଲ ହବ? ହରିବା। ଦେଖ, ଏଠି ଗ୍ୟାପ୍ କେତେ ହେଇଥିଲା କହିଲ? 29 ନା? ଫେଡ଼ିଥିଲେ ଯୋଉ ବା 1 ହେଇଥିଲା। ଏଇଥିରେ 1 ମିଶେଇ ଦଉନ, 28। ଟୋଟାଲ ଏତିକିଟା ବଟଲ ହବ। ମିଶେଇ ଦିଅ, 5 7 12, 8 20, ମାନେ ଏକ ଘରେ ଶୂନ ରହିବ। କୋଉ ଅପସନରେ ଏକ ଘରେ ଶୂନ ଅଛି? ଗୋଟିଏ ଅପସନ ନା? ଉତ୍ତର ହେଲା ଅପସନ ଡି। ମିଶାଅ, 80 ହିଁ ହବ। ଏଇ ଦେଖୁନ, ଏଠି ଯଦି 20 20 20 ଭାବୁଛେ, 60 ହେଇଗଲା। ଆଉ ଇଏ 5 7 12 8 20, ସେ ପୁଣି 20, 60 20 80। ଉତ୍ତର ହବ ଅପସନ ଡି। ଦେଖିବା 17 ନମ୍ବର ପ୍ରଶ୍ନ। Radius of a circular wheel, ଗୋଟେ ବୃତ୍ତାକାର ଚକ, ତାର ରାଡିୟସ୍ ଦେଇଛି। ପଚାରିଛି କେତେଟା ରିଭଲ୍ୟୁସନ, ମାନେ କେତେ ଥର ବୁଲିବ ଯଦି ସେ ଟ୍ରାଭେଲ କରୁଛି 924 ମିଟର। କରିନେଲ? ଭିଡ଼ିଓକୁ ପଜ୍ କରିନି, ଆଗ କର। ଦେଖ, ଗୋଟିଏ ରିଭଲ୍ୟୁସନ ଯଦି କରିବ କେତେ ବୁଲିବ? ତାର ପରିଧି ଯେତେ, ତାର ପରିଧି ଯେତେ। ପରିଧିର ସୂତ୍ର 2 ପାଇ ଆର୍। ପାଇର ଭ୍ୟାଲୁ କେତେ ଦେଇଛି? 22 ବାଇ 7। ତାହେଲେ 2 ପାଇ ଆର୍, ଆର୍ ଜାଗାରେ କେତେ ବସିବା? 21। ଯାହା ବାହାରିବ ସେଣ୍ଟିମିଟର। 7ରେ କାଟିନେଲେ 3। ବୁଝିହେଲା ନା? ଏତିକି ସେଣ୍ଟିମିଟର ହେଉଛି ତାର ପରିଧି। ଥରେ ବୁଲିଲେ ଏତିକି ବାଟ ଯିବ। କିନ୍ତୁ ଆମର ଯିବା କେତେ ବାଟ ଦରକାର? 924 ମିଟର। 924 ମିଟର, ଏଇଟା କିନ୍ତୁ ସେଣ୍ଟିମିଟର। ତାହେଲେ କ'ଣ କରିବା? ଏକକ ସମାନ କରିଦେବା। 924 ମିଟରଟାକୁ 00 ଲଗେଇକି ସେଣ୍ଟିମିଟର କରିନେଲେ, ତାକୁ ହରିନେବା ଏତିକିରେ, 2 ଗୁଣନ 22 ଗୁଣନ 3। ଏଇଆ ହିଁ କରିବା, ଯାହା ହବ ସେଇଟା ହିଁ ଉତ୍ତର। ବର୍ତ୍ତମାନ ଆକୁ ଯଦି ଏଇଠି ଲେଖିନେବା ଟିକେ ଭଲ ହବ। ଏଇ ଯୋଉ 00 ତାକୁ ଲେଖିଦେଇଥିବା, ଇଣ୍ଟୁ 100 ଲେଖିଦେଇଥିବା। ଆଉ ସେ ସେମିତି ଦେଖ, ଏଠି ଯଦି 3 ହରିବ ମନେକର, 3 3 9, ଏଠି କେତେ ହବ? 0 ପକେଇବା, 8 ଲଗେଇବା, 308। ବର୍ତ୍ତମାନ 2ରେ ହରିଲେ 154। ଆଉ 154କୁ 22ରେ ହରିଲେ କେତେ ହବ? 7 ହବ ନା? 7କୁ 100ରେ ଗୁଣିଲେ 700 ହବ ନା? ଉତ୍ତର ତେଣୁକରି ଅପସନ୍ ଡି। କରିଛ ତ? ଦେଖିବା 18 ନମ୍ବର ପ୍ରଶ୍ନ। Income of A, income of B ଆଉ ଇନକମ୍ ଅଫ୍ ସି, ତାଙ୍କର ଭିତରେ କମ୍ପାରିଜନ କରିଛି। ପଚାରିଛି ଶେଷକୁ ସି ର ଇନକମ୍ଟା କେତେ percent less than that of income of A। ବୁଝିଗଲା ନା? ଇନକମ୍ ଅଫ୍ ଏ ଠାରୁ କେତେ ପରସେଣ୍ଟ ଲେସ୍? କରିନିଅ, ଭିଡ଼ିଓ ପଜ୍ କରିନେଇ ଦେଖ। ଦେଇଛି income of A is 60% more than income of B। ତାହେଲେ ଇନକମ୍ ଅଫ୍ ବି ଯଦି 100 ନବା, ବିର ଇନକମ୍ 100 ନେଲେ ଏ ର ଇନକମ୍ କେତେ ହେବ? 60% ମୋର, ମାନେ 100ରେ 60 ବେଶୀ, ତାହେଲେ 160। ଏ ର ହେଲା 160। ଆଉ ଗୋଟେ ଡାଟା କ'ଣ ଦେଇଛି କହିଲ? ଇନକମ୍ ଅଫ୍ ସି, ସି ର ଇନକମ୍ କେତେ କହିଲ? 45% less than that of ବା income of A and B। ମାନେ ଏ ଆଉ ବି ର ଇନକମ୍ ମିଶିକି ଯେତିକି, ତାଠାରୁ 45% କମ୍, ମାନେ ଏଇ ଦୁଇଟା ମିଶେଇ ଦେଲେ 260 ହେଉଛି। 260ର 55%, 260ର 55% କେମିତି ହିସାବ କରିବା ଦେଖ। ଯଦି ଏଠି 55 ଅଛି ନା, ଏଠି ଯଦି 2 ଦେଇ ଦଉଛେ, ମାନେ 130 ଇଣ୍ଟୁ 2 କରୁଛେ, ସେ ଦୁଇଟା 55ରେ ଗୁଣି ଦେଲେ କେତେ ହବ କହିଲ? 110% ହେଇଯିବ ନା? ଏଠି ହେଲା 130 ଇଣ୍ଟୁ 110%। ପରସେଣ୍ଟ ମାନେ ଦୁଇଟା ଶୂନ କାଟିଦେବା, ହେଇଗଲା, ସହଜ ହେଇଗଲା। 13କୁ 11ରେ ଗୁଣିନିଅ, କେତେ? 143। ସିର ଇନକମ୍ ବାହାରିଗଲା 143। ଏବେ ଯାହା ପଚାରିଛି ସିର ଇନକମ୍ ଏର ଇନକମ୍ ଠାରୁ କେତେ ପରସେଣ୍ଟ କମ୍? 160ରେ କେତେ କମ୍? କେତେ? 140। ମାନେ 160ରୁ 143 ଫେଡ଼ିବା, 17 ନା? ତେଣୁ 17 କମ୍, 160ରେ କମ୍, କେତେ ପରସେଣ୍ଟ କମ୍? 100ରେ ଗୁଣିବା। ଏଇଟା ହିଁ କାଲକୁଲେଟ୍ କଲେ ଯେତିକି ହେବ ସେତିକି। ଦେଖ, ଗୋଟିଏ ଗୋଟିଏ ଶୂନ କାଟି ନେବା, 170 ହେଇଗଲା। 170କୁ 16ରେ ହରିବା। 16ରେ ହରିବା ମାନେ 16ର 10 ଗୁଣ 160, ତାଠୁ ଟିକେ ଅଧିକା, ତେଣୁ 10 ଟଙ୍କା ଅଧିକା ହେବ। ତୁମେ ସବୁ ଅପସନ୍ ତ 10 ଠାରୁ ଅଧିକା ଅଛି, ତାହେଲେ ହରି ନେବା। 16 କେ 16, ବଳିବ କେତେ କହିଲ? 1। ଶୂନ ଲଗେଇବ, 10, 10 ହେଲା, ଶୂନଟେ ଲଗେଇବା ନାଇଁ। ତାପରେ ଦଶମିକ ଦେବା, 100 ହେଇଯିବ। ମନେ ମନେ କରୁଛି ହରଣ। 16 16 96 ପକେଇବା, 10.6। ପୁରା ତ 10.6 ନୁହଁ, ତାଠୁ ଅଧିକା। ତେଣୁକରି କୋଉ ଅପସନଟା ଅଛି 10.6 ଠାରୁ ଅଧିକ? ଅପସନ୍ ଡି ନା? ନିଜେ ହରିବ, ଦେଖିବ, 10.625 ହିଁ ବାହାରିବ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। HCF ଆଉ LCM ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ର ଉତ୍ତର କରିବା ପାଇଁ ଚେଷ୍ଟା କର। ଦେଇଛି ଦୁଇଟା ସଂଖ୍ୟାର ମିଶାଣ ଫଳ, ସମ୍ ଦେଇଛି, HCF ଦେଲା କେତେ? 3। LCM ଲସାଗୁ ଦେଲା 105। ପଚାରିଛି ସମ୍ ଅଫ୍ there ରେସିପ୍ରୋକାଲ୍ସ, ତାଙ୍କର ବ୍ୟୁତ୍କ୍ରମର ସମଷ୍ଟି। ମନେକର ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ, ତାଙ୍କର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 ବାଇ ୱାଇ। ଏ ଦୁଇଟା ମିଶିଲେ କେତେ? ଦେଖିଲ, ଏଠି ଲସାଗୁ ନେଇଯିବା ଏକ୍ସ ୱାଇ। ଏଠି ହେଇଛି କେତେ, କ'ଣ ହେଇଯିବ କହିଲ? ଏକ୍ସ ୱାଇ କି ଏକ୍ସର ହରିଲେ ହେବ ୱାଇ, ପ୍ଲସ୍ ଏକ୍ସ ୱାଇ କି ୱାଇର ହରିଲେ ଏକ୍ସ ହେବ। ତାମାନେ ସେଇ ସଂଖ୍ୟା ଦୁଇଟାର ମିଶାଣ ଫଳ ଏଇଠି ଲେଖିବା। ମିଶାଣ ଫଳ ତ ଦେଇଛି 36। ତୁମକୁ ଏକ୍ସ ୱାଇ ତ ଆମକୁ ଦେଇନି। ଆରେ ଦେଇଛି, ଇନଡାଇରେକ୍ଟଲି ଦେଇଛି। କ'ଣ ଦେଇଛି? ଦୁଇଟି ସଂଖ୍ୟାର ତୁମେ ଜାଣିଥିବ, ଗସାଗୁକୁ ଲସାଗୁରେ ଗୁଣିଲେ ଯାହା, ସଂଖ୍ୟା ଦୁଇଟାର ଗୁଣଫଳ ସେଇଆ। ତାହେଲେ ସଂଖ୍ୟା ଦୁଇଟାର ଗୁଣଫଳ ଏକ୍ସ ଗୁଣନ ୱାଇ କେତେ ନା ଗସାଗୁକୁ ଲସାଗୁରେ ଗୁଣିଲେ ଯେତେ। ତାହେଲେ ଏଠି ଲେଖିପାରିବା 3 ଗୁଣନ 105। ଏବେ କାଟିନିଅ, କାଟି ନେବା, 12 ହବ ନା? ଏବେ ଦେଖିଲ, ଆକୁ 3ରେ କାଟିଲେ 4 ହବ ନା? ଆକୁ 3ରେ କାଟିଲେ 3 3 9, 1 ବଳିବ 15, 3 5 15, 4 ବାଇ 35। କୋଉ ଅପସନରେ ଥିଲା? ଅପସନ୍ ସିରେ ନା? ଭାରି ସହଜ ପ୍ରଶ୍ନଟି ଥିଲା। ଆଶା କରୁଛି ନିଶ୍ଚୟ ଏ ପ୍ରଶ୍ନ ଠିକ ଉତ୍ତର ତୁମେ କରିଥିବ। ସବୁ ପ୍ରଶ୍ନ ତ କଷ୍ଟ ଆସିବନି, ସହଜ ମାନେ ଇଜି ଲେବୁଲ ପ୍ରଶ୍ନ ଆସିବ, ମିଡିୟମ ଲେବୁଲର ପ୍ରଶ୍ନ ବି ଥିବ କିଛି, ଆଉ କିଛି ଡିଫିକଲ୍ଟ ଥିବ। ତେଣୁକରି କେୟାରଫୁଲ ରହିବ। ଡିଫିକଲ୍ଟ ଲେବୁଲର କୋଶ୍ଚିନ୍ କଲା ଆସକୁ, ଇଜି ଲେବୁଲର କୋଶ୍ଚିନ୍ କଲା ଆସକୁ ବି କେୟାରଫୁଲ ରହିବ। ତୁମେ ଯଦି ତାକୁ ଭାରି ସହଜ ଭାବି ନେବ, ତାହେଲେ ଉତ୍ତର ଭୁଲ ହେଇପାରେ। ଦେଖିବା ଆଜିର ଶେଷ ପ୍ରଶ୍ନ, 20 ନମ୍ବର। ରମନ ଡିପୋଜିଟ୍ କରିଛି କିଛି ପଇସା ବ୍ୟାଙ୍କରେ, କିଛି ଟଙ୍କା ୱିଥଡ୍ର କରିଛି 2 ବର୍ଷ ପରେ, ଶେଷକୁ ପାଇଛି କିଛି ଟଙ୍କା। ପଚାରିଛି ସୁଧର ହାର। କରିନେଲ। ଦେଖ, ପାଇଛି କେତେ? ଇନଭେଷ୍ଟ କରିଛି 7600, ପାଇଛି 3000 ଟଙ୍କା ଆଉ 7656। ତାହେଲେ ଟୋଟାଲ କେତେ ପାଇଲା କହିଲ? 7656 ପ୍ଲସ୍ 3000 କେତେ ହେଲା? 10,656। ଇନଭେଷ୍ଟ କରିଥିଲା 7600, ତାହେଲେ ସୁଧ କେତେ ପାଇଲା କହିଲ? ଫେଡ଼ି ନେବା। 10,656ରୁ 7600 କେତେ ହବ କହିଲ? 56 ହେଇଗଲା, ଏଠି ଜିରୋ ତ ହେଇଯିବ, ଏଠି 3056, 3056 ଟଙ୍କା ସୁଧ। ଏଇଆ ତ। ଦେଖ, ଏଇ ଯୋଉ 7600 ଟଙ୍କା କେତେ ବର୍ଷ ପାଇଁ ଇନଭେଷ୍ଟ ହେଇକି ରହିଲା? 2 ବର୍ଷ ପାଇଁ ଇନଭେଷ୍ଟ ହେଲା, ତାପରେ ସିନା ସେ ଉଠେଇଛି, 3000 ଟଙ୍କା ୱିଥଡ୍ର କରିଛି। ତାହେଲେ 7600 ଟଙ୍କା ଇନଭେଷ୍ଟ ହେଲା 2 ବର୍ଷ ପାଇଁ, କୋଉ ରେଟ୍ରେ? ମନେକର ଆର୍ ପରସେଣ୍ଟ। ବୁଝିହେଲା? ଏଇ PTR Bai 100, percent ମାନେ କ'ଣ? ବାଇ 100 ନା ନାଇଁ? ମୁଁ ପରସେଣ୍ଟ ଲେଖିଛି। ଯୁକ୍ତ ଆଉ ସୁଧ କ'ଣ ମିଳିଛି କହିଲ? 3000 ଟଙ୍କା ୱିଥଡ୍ର କଲା ପରେ ଆଉ ମୂଳ ରହିଥିବ। 7600ରୁ 3000 ଗଲେ 4600। 4600 ଟଙ୍କାଟା ଅବଶିଷ୍ଟ କେତେ ବର୍ଷ ପାଇଁ ଇନଭେଷ୍ଟ ହେଲା? ଟୋଟାଲ 7 ବର୍ଷ। 2 ବର୍ଷ ଗଲା ପରେ ଆଉ 5 ବର୍ଷ ପାଇଁ ଇନଭେଷ୍ଟ ହେଇଛି ସେଇଟା ସେଇ ଆର୍ ପରସେଣ୍ଟରେ। ଏଇଟା ହେଉଛି ଏଇ ଟୋଟାଲ ସୁଧ। ଦେଖିଲ, ଏଇ ଯୋଉ ପରସେଣ୍ଟ, ଏଠି ଯୋଉ ଡବଲ ଜିରୋ କାଟିପାରିବା ନା? ଏଠି ଯୋଉ ପରସେଣ୍ଟ ଡବଲ ଜିରୋ କାଟିନେଲେ। ବର୍ତ୍ତମାନ ଦେଖ, ଇଏ କେତେ ହେଉଛି? 76 ଦୁଣେ କେତେ? 212। ଏକ ନେଲା, 2 14, 1 15, 152 ଆର୍। ଏଇଟା କେତେ କହିଲ? 46କୁ 5ରେ ଗୁଣି ନେବା, କେତେ ଆର୍ ହବ? 530, 3 ନେଲା, 5 20 3 23, 230 ଆର୍। ମିଶେଇ ଦେଲେ କେତେ ହବ କହିଲ? 2 5 3 8 ଆଉ 2 1 3, 382 ଆର୍। 382 ଆର୍ ହେଇଗଲା ଏତିକି। ଏହା ତ କଥା। ବର୍ତ୍ତମାନ ଆର୍ ର ଭ୍ୟାଲୁ କେତେ ବାହାର କରିବା ଦରକାର। ଭାବ ତ, ଆର୍ ର ଭ୍ୟାଲୁ କେତେ ହବ? ଖାଲି ହରିବା ନା ଗୋଟେ। କ'ଣ ହରିବା କହିଲ? ଏଇ ଯୋଉ ଡାହାଣ ପଟରେ ଅଛି, ଡାହାଣ ପଟରେ କେତେ ଅଛି? 3056। ତାକୁ 382ରେ ହରିବା। ବା ଏଇଠି ତୁମେ ଭାବିପାରିବ, 382କୁ କେତେରେ ଗୁଣିଲେ 3056 ହବ? ଏକ ଘର ଦୁଇ, ଏକ ଘର ଛଅ। ଦୁଇ କେତେରେ ଗୁଣିଲେ ଛଅ ହବ? ସାତରେ ଗୁଣିଲେ ହବ ନା ଆଠରେ ନା ନଅରେ ନା 10ରେ? ନିଶ୍ଚୟ ଆଠରେ ଗୁଣିଲେ ହବ ନା? ଆଠରେ ଗୁଣିଲେ ହବ। ଗୁଣିକି ଦେଖ, 382କୁ ଆଠରେ ଗୁଣିଲେ 3056 ହିଁ ହବ। ତେଣୁ ଉତ୍ତର ହେଲା ଅପସନ୍ ବି। କରିଥିଲ ନା? ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଥିଲ। ଆମର ସବୁ ତ ପ୍ରଶ୍ନ, ମାନେ 20ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଏମିତି ହିଁ ପ୍ରଶ୍ନ ପରୀକ୍ଷାରେ ଆସିବ, କାହିଁକିନା ଏସବୁ ପ୍ରଶ୍ନ ମୁଁ ଚୁଜ୍ କରିଛି ପୂର୍ବ ବର୍ଷର ପ୍ରଶ୍ନମାନଙ୍କୁ ଦେଖିକରି। କେମିତି କ'ଣ ସ୍କୋର ରଖିଲ, ତାହା କମେଣ୍ଟ ସେକ୍ସନରେ ଜଣେଇବ। ଯାହା ଭୁଲ ଭଟକା ଥିଲା, ତାକୁ ସୁଧାରିବାକୁ ଚେଷ୍ଟା କରିବ, କାହିଁକିନା ଭୁଲ ସୁଧାରିଲେ ହିଁ ତୁମେ ଆଗକୁ ବଢ଼ିବ। କମେଣ୍ଟ ସେକ୍ସନରେ ଜଣେଇବ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।